ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ମହାନଦୀ ଲଢ଼େଇ ଏବେ ଚରମ ସୀମାରେ। ଆଜି ବିଧାନସଭାଠାରୁ ଆରମ୍ଭ କରି ଗୃହ ବାହାର ପର୍ଯ୍ୟନ୍ତ ସବୁଠି ମହାନଦୀକୁ ନେଇ ପ୍ରଶ୍ନ ଆଉ ମହାନଦୀକୁ ନେଇ ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପରେ ଆଶା କରାଯାଉଥିଲା ଟ୍ରିବ୍ୟୁନାଲ ଗଠନ ହେବ, ସମସ୍ୟା ସମାଧାନ ହେବ, କିନ୍ତୁ ଟ୍ରିବ୍ୟୁନାଲ ଗଠନ ପ୍ରତିଶ୍ରୁତିକୁ ଭୁଲିଯିବା ପରେ କେନ୍ଦ୍ର ସରକାର ଏବେ ତାକୁ ନେଇ ନୂଆ ଅଡ଼ୁଆ ସୃଷ୍ଟି ହୋଇଛି। ଗୃହ କମିଟି ଆଜି ଗଠନ ହେବା ପାଇଁ ନିଷ୍ପତ୍ତି ହୋଇଛି। ସର୍ବଦଳୀୟ ବୈଠକରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ହେବ, ଜୋର ପକାଯିବ କେନ୍ଦ୍ର ସରକାର ଉପରେ। ସେଥିପାଇଁ ଆଜି ଆମେ ପ୍ରସଙ୍ଗ ନେଇଛୁ ମହାନଦୀ ଗୃହ କମିଟି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ମହାନଦୀ ବଞ୍ଚାଅ ଅଭିଯାନ ଉପଦେଷ୍ଟା, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା, ଆଉ କିଛି ସମୟ ପରେ ବିଜେପି ନେତା ମଧ୍ୟ ଆମ ସହିତ ଯୋଗ ଦେବେ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପଣଙ୍କ ପାଖରୁ। ଆଜି ଆପଣ ଦେଖୁଥିବେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଲେ ଆଗାମୀ ରଣନୀତି ସବୁ ଦଳର ନେତାଙ୍କ ସହ ବସି ବୈଠକ ପରେ ସ୍ଥିର ହେବ। ଏଇ କଥା ତ ବର୍ଷକ ଆଗରୁ କୁହାଯାଉଥିଲା, ଯେଉଁଥିପାଇଁ ସବୁ ଦଳ ଏକାଠି ବସିଥାନ୍ତେ, ଜୋରଦାର ହେଇଥାନ୍ତା ଆମ ସ୍ୱର, କେନ୍ଦ୍ର ସରକାର ପାଖରେ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱର ପହଞ୍ଚିଥାନ୍ତା। କିନ୍ତୁ ଆପଣମାନେ ଏକା ଏକା ଲଢ଼ିଲେ, ଯେଉଁଥିପାଇଁ ଆଜି ଆମେ ଟିକେ ବ୍ୟାକଫୁଟ୍ରେ ଅଛନ୍ତି। ଆଉ ଏବେ କହୁଛନ୍ତି ଶାସକ ବିଜେଡ଼ି ଆମେ ଏବେ ସମସ୍ତଙ୍କୁ ନେଇ ଲଢ଼ିବୁ। କାହିଁକି ଏତେ ବିଳମ୍ବ ସାର୍?
ଦେଖନ୍ତୁ, ମହାନଦୀ ହେଲା ଓଡ଼ିଶାର ଜୀବନଧାରା, ସେଇଟା ଆମର ଜୀବନ, ଗରିବ ଚାଷୀମାନଙ୍କର ଜୀବନ। ସମସ୍ତେ ମହାନଦୀ କହିଲେ ଓଡ଼ିଶା। ସେଇଥିପାଇଁ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳ ସବୁବେଳେ ଆଗକୁ ବଢ଼ିଛି। ଯିଏ ବି କହୁଛି କି ଆମେ ଏକା ଏକା ଲଢ଼ୁଛୁ, ସେଇଟା ନିହାତି ଭାବରେ ଭୁଲ। ଯେତେବେଳେ ବି ବିଧାନସଭାରେ ମହାନଦୀ ବିଷୟରେ ଚର୍ଚ୍ଚା ହେଇଛି, ସମସ୍ତେ ସେଥିରେ ଚର୍ଚ୍ଚାରେ ଭାଗ ନେଇଛନ୍ତି। ସମସ୍ତଙ୍କୁ କୁହାଯାଇଛି ମହାନଦୀ ପାଇଁ ଲଢ଼େଇ କର। ତାକୁ ରାଜନୀତିକରଣ କରିବା ସକାଶେ କହିଛନ୍ତି କି ଆମକୁ ଡାକି ନାହାନ୍ତି। ମହାନଦୀ ପାଇଁ ଡାକିବାକୁ ପଡ଼ିବ? ତୁମ ଘର ଭାସି ଯାଉଥିବ, ତୁମେ ଡାକିଯିବ କାହାକୁ? କାହାକୁ ଡାକିବାର ଆବଶ୍ୟକତା ନାହିଁ। ଏଠି କାହାର ବାହାଘର ହେଉନି। ଏଇଠି ଆମର ଜୀବନ ପ୍ରକ୍ରିୟାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦଣ୍ଡକାରଣ୍ୟ ଆରମ୍ଭ ହେଇକି ଦକ୍ଷିଣ କୋଶଳରୁ ଆରମ୍ଭ ହେଇକି ଉତ୍କଳ ଅଞ୍ଚଳ ପର୍ଯ୍ୟନ୍ତ ପୁରା ପୁରାତତ୍ତ୍ୱ ସମୟରୁ ମହାନଦୀକୁ ଯେଉଁଠି ଉଲ୍ଲେଖ କରାହେଇଛି ଗୋଟେ ଜୀବନଦାୟୀ ନଦୀ, ତା ପାଇଁ ଲଢ଼େଇ କରିବା ପାଇଁ କାହାକୁ ଆଉ ଆହ୍ୱାନ ଦରକାର, କାହାକୁ ନିବେଦନ ଦରକାର, କାହାକୁ ଇନଭିଟେସନ୍ ଦରକାର? ସମସ୍ତେ ଏଥିରେ ସାମିଲ। ଯିଏ କଳିଙ୍ଗର ଲୋକ, ଯିଏ ଓଡ଼ିଆ, ସେ ମହାନଦୀ ପାଇଁ ଲଢ଼େଇ କରିବ ପ୍ରଥମତଃ। ଦ୍ୱିତୀୟତଃ, ଯେଉଁଭଳି ଭାବରେ ଅନରେବଲ୍ ସୁପ୍ରିମକୋର୍ଟଙ୍କ ପାଖରେ ସର୍ବୋଚ୍ଚତମ ନ୍ୟାୟାଳୟ, ସେଥିରେ ଗୋଟେ Central Water Commission, Water Resource Department, Government of India ଯେତେବେଳେ ଦୁଇଟି ରାଜ୍ୟଙ୍କର ବିଷୟରେ ଗୋଟେ ଏଫିଡେଭିଟ୍ କରାଉଛନ୍ତି, ସେତିକିବେଳେ ଚିନ୍ତା କରିକି ସେ ଏଫିଡେଭିଟ୍ ଫାଇଲ୍ କରିବାର ଆବଶ୍ୟକତା ଅଛି। ପ୍ରଥମ ଲାଇନ୍ରେ ବି ଯଯାତି ଭାଇ, 14 ପେଜ୍ର ସେ ଏଫିଡେଭିଟ୍ ମୁଁ ପୁରା ପଢ଼ିଛି। ପ୍ରଥମ ଲାଇନ୍ରେ ହିଁ ସେମାନେ କାଠଗଡ଼ାରେ ଠିଆ କରିଦେଇଛନ୍ତି ଓଡ଼ିଶା ସରକାରକୁ। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୋଟେ ନ୍ୟୁଟ୍ରାଲ ବଡି ହେବା କଥା ସେଣ୍ଟ୍ରାଲ ୱାଟର କମିଶନ, ସେଟା ଭାରତୀୟ ଜନତା ପାର୍ଟି ଶାସିତ ଗୋଟିଏ ସଂସ୍ଥା ନୁହଁ। ମୁଁ ତ ଆଜି ଅତ୍ୟନ୍ତ ଦୁଃଖର ସହିତ ଆପଣଙ୍କ ସହିତ କହୁଛି, ମୁଁ ପ୍ରଜାତାନ୍ତ୍ରିକ ପଦ୍ଧତିରେ କନଷ୍ଟିଟ୍ୟୁସନରେ ଗଭୀର ଆସ୍ଥା ଓ ବିଶ୍ୱାସ ରଖିଛି, କିନ୍ତୁ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟ କହିବା ପାଇଁ ମୋତେ ଭଲ ଲାଗୁନି, କାହିଁକି ସେମାନେ କୋଅପରେଟିଭ ଫେଡରାଲିଜମ ନାରା ଦେଲେ, କୋଅପରେଟିଭ ଲଗେଇଦେଲେ ଫେଡରାଲିଜମକୁ, କିନ୍ତୁ କୌଣସି ପ୍ରକାର କୋଅପରେସନ୍ ତାଙ୍କ ପାଖରୁ ଆମେ ଆଶା ରଖିବା ପାଇଁ ଆମେ ଆଉ ଚିନ୍ତା କରୁନୁ। ଏ ଲଢ଼େଇ ଆମର ବୋଲି ଆମେ ବିଶ୍ୱାସ କରିନେଇଛୁ। ଭାରତୀୟ ଜନତା ପାର୍ଟିର ଲଢ଼େଇ ପାର୍ଟି ପାଇଁ ହେଉଛି, ସେମାନେ ଆଜି ମାଟିରୁ ଦୂରେଇ ଯାଇଛନ୍ତି, ସେମାନେ ଅମ୍ବାନୀ ଅଦାନୀର ପାର୍ଟି ହେଇଯାଇଛନ୍ତି, ସେମାନେ ଗରିବ ଚାଷୀର ଦୁଃଖ ବୁଝିପାରୁନାହାନ୍ତି। ଆଜି ଆମକୁ କହିବେ କୁମ୍ଭୀର କାନ୍ଦଣା, ଆରେ ଟିକେ କାନ୍ଦିକି ତ ଦେଖ କୁମ୍ଭୀର କାନ୍ଦଣା। ଆମେ କହୁଛୁ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣମାନେ ପାର୍ଟିକୁ ବଞ୍ଚଉଛନ୍ତି, କିନ୍ତୁ ମାଟିରୁ ଦୂରେଇ ଯାଉଛନ୍ତି। ଦ୍ୱିତୀୟ, ତୃତୀୟ, ଯଦି ଆପଣ ଦେଖିବେ ମହାନଦୀ ବିଷୟରେ ଯେତେବେଳେ ଆମେ ଚର୍ଚ୍ଚା କରିବା, ସେଟା ପ୍ୟାରୀ ନଦୀ ହଉ, ଯେଉଁଥିକୁ ଡାଇରେକ୍ଟଲି ଆପଣ କେନାଲରେ ଛତିଶଗଡ଼ ପକାଇ ଦେଇଛି, ଆଉ ସେ କେନାଲ ଯାଇକି ଫିଡ୍ କରୁଛି ତାନ୍ଦୁଲା ରିଜର୍ଭୟରକୁ, ଆଉ ତାନ୍ଦୁଲା ରିଜର୍ଭୟର ଫିଡ୍ କରୁଛି ପୁରା ପାଣି ବିଏସ୍ପିକୁ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟକୁ। ଦ୍ୱିତୀୟ, ରବି ଶଙ୍କର ଶୁକ୍ଲା ସାଗର ଡ୍ୟାମ୍, ତାର ଉଚ୍ଚତା ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଯେଉଁଠି ଆରମ୍ଭ ହେଉଛି ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ସେଇଠି ହିଁ ଆପଣ ତାକୁ ଅବରୋଧ କରିଦେଲେ। ଏପଟେ ଯଦି ଦେଖିବେ ଶିବନାଥ ନଦୀ 22ରୁ 23ଟି ଚେକ୍ ଡ୍ୟାମ୍, ହସଦେव ବାଙ୍ଗ, କୋୟଲ, ସବୁ ନଦୀରେ ଆପଣ ଶିବନାରାୟଣ ପାଖରେ ସବୁ ଜାଗାରେ ମୁଁ ପୁରା ମହାନଦୀର ଉପରୁ ହେଲିକପ୍ଟରରୁ ରେକର୍ଡ଼ିଂ କରିଛି। ପ୍ରତ୍ୟେକ ଟ୍ରିବ୍ୟୁଟାରିଜ୍ ଆଉ ମୁଖ୍ୟ ନଦୀ ଉପରେ ମୁଁ ହେଲିକପ୍ଟରରୁ ଫ୍ଲାଇଂ କରିଛି।
ସବୁଠି ଛତିଶଗଡ଼ର ଅବଷ୍ଟ୍ରକ୍ସନ ସାର୍?
ସବୁ ଜାଗାରେ ଆଜି ଆଉ କ'ଣ ତାର ମହତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା 30 ସେକେଣ୍ଡ ସାରିଦେବି।
ଆଜ୍ଞା,
ଆପଣ ପଣ୍ଡେଜ କ୍ରିଏଟ୍ କରିବା ପାଇଁ ଯେଉଁ ପରମିଶନ ନେଇଛନ୍ତି, ଏବେ ସେଣ୍ଟ୍ରାଲ ୱାଟର କମିଶନର ପଣ୍ଡେଜ ପାଇଁ କ୍ଲିୟରେନ୍ସ ଦରକାର ନାହିଁ। ଯେଉଁଠି କମ୍ ଭଲ୍ୟୁମ୍ର ପାଣି ଆପଣ ରଖିବେ, ଦେଖା ଦର୍ଶାଯାଇଛି ସପୋଜିଂ 100 ୟୁନିଟ୍ ପାଣି ରହିବ, ରହୁଛି 10,000 ୟୁନିଟ୍, ସେଭଳିଆ ଗୋଟେ ପରିସ୍ଥିତି କରିଛନ୍ତି, ଯାହାଦ୍ୱାରା ଅଣ ମନସୁନ୍ ପିରିୟଡ଼ରେ ଆଜି ମହାନଦୀ ଶୁଖିଯାଇଛି।
ରାଇଟ୍, ଏକ୍ଜାକ୍ଟ।
ଆଉ
ମାନେ ମିଛ କଥା କହିକି ପ୍ରୋଜେକ୍ଟ ଆପ୍ରୁଭାଲ କରାଯାଇଛି, ଏକଥା ମଧ୍ୟ ଆଗରୁ ଏ ବିଷୟରେ ଜଣା ଅଛି।
ଅନେକ କଥା ମିଛ ଉଲ୍ଲେଖ କରାହେଇଛି।
ଆମେ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ପାଖକୁ ଆସିବୁ। ସାର୍, ଏବେ ଆପଣ କମ୍ ସେ କମ୍ ଖୁସି ହେବେ, ମିଳିତ ଲଢ଼େଇ ଏବେ ହେବ। ବର୍ଷକ ପୂର୍ବରୁ ଆପଣଙ୍କ ଦଳ ଯାହା ପ୍ରୟାସ କରିଥିଲା, ଏବେ ଶେଷରେ ସେ ସିଦ୍ଧାନ୍ତରେ ଉପନୀତ ହେଲେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିବେ, ସମସ୍ତେ ମିଳିତ ଭାବେ ଲଢ଼େଇ କରିବେ ମହାନଦୀ ପାଇଁ।
ନାଇଁ, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ସାମଗ୍ରିକ ଭାବରେ ସମସ୍ତ ରାଜନୈତିକ ଦଳ ଲଢ଼ିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟି ଅନ୍ତତଃ ଆଜି ବିଧାନସଭାରୁ ଆରମ୍ଭ ହୋଇଛି। ଗୃହ କମିଟି ହେବାର ଆବଶ୍ୟକତା ଏକଥା ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। କେତେବେଳେ ଅନୁଭବ କଲେ ନା, ଯେତେବେଳେ କେନ୍ଦ୍ର ସରକାର ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟଙ୍କୁ ଜଣେଇଲା ଯେ ଟ୍ରିବ୍ୟୁନାଲ ଗଠନ କରିବାର ଆବଶ୍ୟକତା ନାହିଁ ଏବଂ ଟ୍ରିବ୍ୟୁନାଲ ଗଠନ କରିବାର ପ୍ରତିଶ୍ରୁତି ପୂର୍ବରୁ କେନ୍ଦ୍ର ସରକାର ଦେଇଥିଲା। ତେଣୁ ସେଥିରେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଯେ କେନ୍ଦ୍ର ସରକାର ଯେହେତୁ ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଶାସିତ, ତେଣୁ ସେଥିରେ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି, ତେଣୁ ସିଏ ଏଥିରୁ ଗୋଟିଏ କଥା ଆଭିମୁଖ୍ୟ ନେଇଛନ୍ତି ଯେ ଯଦି ଟ୍ରିବ୍ୟୁନାଲ ଗଠନ ହୁଏ ତାହେଲେ ଏଇ ଯେଉଁ ଆନ୍ତରାଜ୍ୟ ଜଳ ବିବାଦର ସମାଧାନ ସିଏ ତାଙ୍କ ନିୟନ୍ତ୍ରଣରେ ଆଉ ରହିବ ନାହିଁ। ତେଣୁ ଇଏ ଘଟଣାକୁ ତାଙ୍କ ନିଜ ନିୟନ୍ତ୍ରଣରେ ରଖିବା ଏବଂ ସେଥିରେ ନିୟନ୍ତ୍ରକ ଭାବରେ ରହିବା ଏବଂ ଓଡ଼ିଶାକୁ ଓଡ଼ିଶା ନ୍ୟାୟ ପାଉ ବା ନ ପାଉ ସେଥିରେ କିଛି ଯାଏସ ନାହିଁ। ଅପରପକ୍ଷରେ ଛତିଶଗଡ଼ର ବିଜେପି ସରକାର ସିଏ ଯେମିତି ଅସୁବିଧାରେ ନ ପଡ଼େ, ତେଣୁ ଗୋଟିଏ କେନ୍ଦ୍ର ସରକାରର ଯେଉଁ ଆଭିମୁଖ୍ୟ ରହିବା କଥା, ଯେଉଁ ଆନ୍ତରାଜ୍ୟ ଜଳ ବିବାଦରେ ଯେଉଁ ଭୂମିକା ନେବା କଥା, ସେ କଥାକୁ ସେ ନେଇନାହାନ୍ତି। ଏକଥା ସ୍ପଷ୍ଟ, ଓଡ଼ିଶାବାସୀ ୟାକୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନର ଯେଉଁ ଗୃହ କମିଟି ହେଲା, ପ୍ରକୃତରେ ବର୍ଷକ ତଳେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଇଏ ପ୍ରସ୍ତାବ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ସେହି ଅନୁସାରେ ଓଡ଼ିଶାବାସୀ ଏକ ହେଇକରି ଛତିଶଗଡ଼ ଯେଉଁଭଳି ଭାବରେ ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରୁଛି, ବ୍ୟାରେଜ ତିଆରି କରୁଛି, ସେଥିରେ ମହାନଦୀ ସହିତ ପ୍ରତ୍ୟକ୍ଷ ଭାବରେ ଯେଉଁଠି 15ଟି ଜିଲ୍ଲା ସମ୍ପୃକ୍ତ ରହିଛି, ତାର ଜଳସେଚନ ସମ୍ପୃକ୍ତ ରହିଛି, ପିଇବା ପାଣି ସମସ୍ୟାର କଥା ରହିଛି, କିମ୍ବା ଶିଳ୍ପ ପ୍ରତିଷ୍ଠା ଯେଉଁଠି ହେଉଛି ଶିଳ୍ପାନୁଷ୍ଠାନ ମାନେ ଜଳ ପାଇବେ, ଇଏ କଥା ରହିଛି। ତେଣୁ ଇଏ ସମସ୍ତ କଥାକୁ ନେବା ପାଇଁ ହେଲେ ଯେଉଁ ସର୍ବଦଳୀୟ ବୈଠକର ଆବଶ୍ୟକତା ଅଛି, ଏକଥା ମୁଖ୍ୟମନ୍ତ୍ରୀ ଏଡ଼େଇ ଗଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯେଉଁ ସର୍ବଦଳୀୟ ବୈଠକ ଡକା ହେଲା, ବିଜୁ ଜନତା ଦଳ ସେଥିରେ ସାମିଲ ହେଲା ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ କଥା ବର୍ତ୍ତମାନ ଦେଖାଗଲା ଯେ ଇଏ ଲଢ଼େଇଟି ବର୍ତ୍ତମାନ ବିଧାନସଭା ଭିତରେ ସବୁ ରାଜନୈତିକ ଦଳଙ୍କୁ ନେଇକି ବସିଛି, କିନ୍ତୁ ସେଇଥିରେ ସୀମିତ ହେଇଗଲେ ହେବନି। ବିଧାନସଭା ବାହାରେ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେବାର ଆବଶ୍ୟକତା ଅଛି, ଯେଉଁଟା ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବଂ ଇଏ ସ୍ୱର ଆହୁରି ଶାଣିତ ହେବା ଦରକାର। ପାର୍ଲାମେଣ୍ଟରେ ଇଏ ସ୍ୱର ଶାଣିତ ହେବା ଦରକାର।
ଆହୁରି ଆବଶ୍ୟକ ଆଜ୍ଞା।
ତେଣୁ ଯେଉଁ କଥାଟି ବର୍ତ୍ତମାନ କେନ୍ଦ୍ର ସରକାର କହିଛି ଯେ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ଏଇଥିପାଇଁ ନାହିଁ, ଆମେ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ରଖିଛି ଯେ ସେଥିପାଇଁ ଆନ୍ତରାଜ୍ୟ ଜଳ ବିବାଦର ସେଥିପାଇଁ ଏକ ବିଧେୟକ ସେ ମାର୍ଚ୍ଚ 14ରେ ଆଗତ କରିବେ ପାର୍ଲାମେଣ୍ଟରେ, ଏବଂ ସେଥିପାଇଁ ସିଏ ମଧ୍ୟ ଏକ ବିବାଦ ସମାଧାନ କମିଟି ଗଠନ କରିବାର ଯେଉଁ ପ୍ରସ୍ତାବ ଦେଇଛନ୍ତି ଏବଂ ସବୁ ଗୋଟେ ଟ୍ରିବ୍ୟୁନାଲ ସମସ୍ତ ଆନ୍ତରାଜ୍ୟ ଜଳ ବିବାଦର ସମାଧାନ କରିବ, ତେଣୁ ସେଇ ପରିପ୍ରେକ୍ଷୀରେ ଇଏ କଥାର ଆବଶ୍ୟକତା ନାହିଁ।
ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲ ଆଜ୍ଞା,
ଇଏ ଗୋଟେ ଫ୍ୟାକ୍ଟର ଆଣିଛି। ଆଉ ଗୋଟେ କଥା ଦୋଷ ଲଦିଛି ଓଡ଼ିଶା ସରକାରଙ୍କ ଉପରେ ଯେ ଓଡ଼ିଶା ସରକାର ସବିଶେଷ ତଥ୍ୟ ପ୍ରକୃତରେ କେତେ ଜଳ ଆବଶ୍ୟକତା ଅଛି ଓଡ଼ିଶା ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ସେ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେଇନାହିଁ।
କୋଉଠି ତାର କ୍ଷତି ହେଉଛି ଆଜ୍ଞା।
କିନ୍ତୁ ଏକଥା ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଜଣେଇଥିଲା ଯେ ଆମେ ଇଏ କରିବୁ, ତଥ୍ୟ ଦବୁ, ଇଏ ରିପୋର୍ଟ ଦବୁ, ସେଇ ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଆମେ କରିବୁ।
ନୋଟିଫିକେସନ କରିବୁ।
ଇଏ କଥା ନ କରିକି ଯେଉଁଭଳି ଭାବରେ ଗଲା କାଲି ଯେଉଁଭଳି ଭାବରେ ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ ବୋଲି କହିଲେ, ପ୍ରକୃତରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରିଛନ୍ତି।
ଏକ ଭିନ୍ନ ଆଳ ନେଇଛି କରିଛି। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣ ସମ୍ପୂର୍ଣ୍ଣ କେସ୍କୁ ମୂଳରୁ ଷ୍ଟଡି କରୁଛନ୍ତି। ଗତକାଲି ଯାହା ଯେଉଁ ସତ୍ୟପାଠକୁ ନେଇ ଚର୍ଚ୍ଚା ହେଉଛି, ସେ ସତ୍ୟପାଠରେ ଯାହା କହୁଥିଲେ ବିଭୁ ପ୍ରସାଦ ତରାଇ, ଆମ ପାଖରେ ଯାହା ସୂଚନା ଅଛି, ଯାହା ତ କହିଛନ୍ତି ଟ୍ରିବ୍ୟୁନାଲ ଗଠନ ବାବଦରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଓଡ଼ିଶା ସରକାରଙ୍କ ତଥ୍ୟ 800 ପୃଷ୍ଠାର ତଥ୍ୟ ଓଡ଼ିଶା ସରକାର ଦେଇଛନ୍ତି, ସେ ତଥ୍ୟ ସଫିସିଏଣ୍ଟ ନୁହେଁ ଟ୍ରିବ୍ୟୁନାଲ ଗଠନ ପାଇଁ। ବୁଝାମଣା କମିଟିକୁ ଆସିଲେ ନାହିଁ, ସେଥିପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ନାହିଁ। ଏଭଳି ଯୁକ୍ତି ପଛରେ ରାଜନୀତି କେତେ ଦେଖୁଛନ୍ତି, ବାସ୍ତବତା କେତେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲି ପ୍ରଥମତଃ ମୁଁ ଏମବିସିକୁ ଧନ୍ୟବାଦ ଦେବି, ଆପଣ ମହାନଦୀ ଜିନିଷକୁ ବହୁତ ଦିନ ହେଲା ନେଉଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚିନ୍ତାଧାରାଟାକୁ ସୁଯୋଗ ସୃଷ୍ଟି କରୁଛନ୍ତି।
ଆଜ୍ଞା,
କାଲି ଦେଖନ୍ତୁ, ଆସେମ୍ବଲି, ଓଡ଼ିଶାରେ ଆସେମ୍ବଲିରେ ଯେତେବେଳେ ଡିସ୍କସନ୍ ହେଉଛି ମହାନଦୀ ବିଷୟରେ, ସେତିକି ବେଳେ କେନ୍ଦ୍ର ସରକାରଙ୍କ ଓକିଲ କ୍ୱାଦ୍ରି ବାବୁ ସମସ୍ତଙ୍କୁ, ସବୁ ଟିଭି ମିଡ଼ିଆଙ୍କୁ କହୁଛନ୍ତି ଯେ ରୋକଠୋକ ନା, ଟ୍ରିବ୍ୟୁନାଲକୁ ନା। ବର୍ଷେ ହେଲା କ'ଣ କରୁଥିଲେ?
ରାଇଟ୍,
ନା ତ କହିଲେ ନାଟାକୁ ସପୋର୍ଟ କରିବା ପାଇଁ ଓଡ଼ିଶା ସରକାର କିଛି ତଥ୍ୟ ଦେଇନାହାନ୍ତି ବୋଲି କହିଲେ। ମୋର ଦୁଇ ତିନିଟା ପଏଣ୍ଟ ଅଛି, ଶୁଣନ୍ତୁ। ୟା ପରେ ଦୁଇଟା ପଏଣ୍ଟ ଅଛି, ମୁଁ ଦୁଇଟା ଦିଗ ଯିବି। ଗୋଟେ ହେଉଛି ଟେକ୍ନିକାଲ ଦିଗ, ଆଉ ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ଦିଗ।
ଆଜ୍ଞା ଆଜ୍ଞା,
Will discuss constitutional ଦିଗ। କନଷ୍ଟିଟ୍ୟୁସନାଲ ଦିଗରେ ଆପଣ ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଲଟା ଅଛି, 1956 ଯେଉଁ ଆକ୍ଟ ଅଛି, ଆକ୍ଟର ସେକ୍ସନ 3ରେ କ୍ଲିଅରଲି ଲେଖା ହେଇଛି ଯେ ଯେତେବେଳେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଇପେରିଆନ୍ ଷ୍ଟେଟ୍ ଭାବିବ ଇଣ୍ଟରଷ୍ଟେଟ୍ ରିଭରରେ ଯେ ମୋର ଯେଉଁ ଜଳ ଆସିବା କଥା ଆସୁନି କି ଆଶଙ୍କା ଅଛି ଆସୁନି, ତାହେଲେ ସିଏ ଟ୍ରିବ୍ୟୁନାଲ ପାଇଁ ଡିମାଣ୍ଡ କରିପାରିବ କେନ୍ଦ୍ର ସରକାରକୁ ଲେଖିକି।
ରାଇଟ୍, ଆଜ୍ଞା,
କେନ୍ଦ୍ର ସରକାର ସେଇଟାକୁ ତାପରେ କ'ଣ କରିବେ? ଦୁଇ ରାଜ୍ୟ ଭିତରେ ବୁଝାମଣା ଚେଷ୍ଟା କରିବେ। ଯଦି ବୁଝାମଣା ନହେଲା, ତାହେଲେ କେନ୍ଦ୍ର, ଲେଖା ଅଛି କ୍ଲିୟରଲି ଯେ କେନ୍ଦ୍ର ସରକାର, ଆଇଟମ୍ ସବୁ ଲ ଅଛି, ମୁଁ ପଢ଼ି ଦେଇପାରିବି ଯଦି ଆପଣ କହିବେ।
sir sir sir,
item number 4ରେ ଲେଖା ହେଇଛି ଯେ କେନ୍ଦ୍ର ସରକାର ସାଲ୍, ମାନେ ଆଉ ମେ ନୁହେଁ, shall constitute tribunal.
has to constitute,
ହଁ, ତ ଏଇ ଯେଉଁ ଆର୍ଟିକଲଟା ଅଛି 1956ର, 2002ରେ ଟିକେ ମଡ଼ିଫାଏ ହେଲା। ମଡ଼ିଫାଏ ଲେଖା ଯେ within one year they must constitute tribunal. ତ ସେଇ ହିସାବରେ ଆପଣ ଦେଖନ୍ତୁ, ଗତ ବର୍ଷ 19 ତାରିଖ ଦିନ, 19 ନଭେମ୍ବରରେ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ପାଇଁ ଡିମାଣ୍ଡ କଲେ। ତାପରେ ନେଗୋସିଏସନ କମିଟି ସେମାନେ କଲେ, ନେଗୋସିଏସନ କମିଟି ରିଜେକ୍ଟ ହେଇଗଲା। ସବୁ ପ୍ରକାର ଡିସ୍କସନ ରିଜେକ୍ଟ ହେଲା ପରେ ପାର୍ଲାମେଣ୍ଟରେ ବାଲିଆନ ଯିଏକି ମିନିଷ୍ଟର, ସିଏ ଆଡମିଟ୍ କଲେ ଯେ negotiation has failed and କ୍ୟାବିନେଟ୍ରେ approve ହେବାକୁ ଯାଉଛି ଟ୍ରିବ୍ୟୁନାଲ ହେବା ପାଇଁ। ଏଇଟା ହେଉଛି 10 ଅଗଷ୍ଟ 2017।
ଆଜ୍ଞା
କ୍ଲିୟର କରିଦେଲେ ଯେ ନେଗୋସିଏସନ ହାଜ୍ ଫେଲ୍ଡ।
ଆଜ୍ଞା,
ତାପରେ କ'ଣ ହେଲା? ସେତେବେଳେ ଆପଣ ଜାଣିଛନ୍ତି, ମହାନଦୀ ବଞ୍ଚାଅ, ସେଇ ଅଗଷ୍ଟ ମାସରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯାଇଥିଲା, ସେଇଥିପାଇଁ ସେମାନେ ସେଇଟା କଲେ, ଯାହା ବି ହଉ। ତାପରେ କ'ଣ ହେଲା? ଗତ ଇଏ ସୁପ୍ରିମକୋର୍ଟ ଆଗରେ ମାସେ ତଳେ କେନ୍ଦ୍ର ସରକାର କହିଲେ ଯେ ଆମେ 19 ନଭେମ୍ବର ସୁଦ୍ଧା ଟ୍ରିବ୍ୟୁନାଲ ନୋଟିଫିକେସନ କରିବୁ।
ନୋଟିଫିକାଇ କରିବ,
ଠିକଠାକ ଚାଲିଲା। ଓଡ଼ିଶାବାସୀ ରହିଲେ ଠିକ୍ ଅଛି, କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବ, କାରଣ ଟ୍ରିବ୍ୟୁନାଲ ବହୁତ କିଛି ଜିନିଷ ଦେଖିବ, ସଲ୍ଭ ହେଇଯିବ।
ରାଇଟ୍,
କିନ୍ତୁ ଆପଣ ଦେଖିଲେ ଗତକାଲି ସେ ମନା କରିଦେଲେ। ମନା କରିଦେଲେ, କହିଲେ କ'ଣ ନା ତଥ୍ୟ ଦିଆନି। ତ ତଥ୍ୟ ଉପରେ ଯଦି କଥା ଆସିବା, ଯେତେବେଳେ ବାଲିଆନ ପାର୍ଲାମେଣ୍ଟରେ କହିସାରିଛନ୍ତି ଯେ ନେଗୋସିଏସନ ଫେଲ୍ କଲା ଆଉ ତାପରେ ଟ୍ରିବ୍ୟୁନାଲ ହିଁ ହେବା କଥା, ପୁଣି ତଥ୍ୟ କଥା କାହିଁ ଆସିଲା? ଆଚ୍ଛା, ଯଦି ବି ଆମେ ତଥ୍ୟ କଥା ଯିବା, ମୁଁ ଆପଣଙ୍କୁ କହୁଛି ଯେ ମହାନଦୀ ବେସିନ୍ ଯେଉଁ ଅଛି, that is around 1,41,000। ଯେଉଁ ଛତିଶଗଡ଼ରେ ଅଛି ଆରାଉଣ୍ଡ 53%, ଓଡ଼ିଶାରେ ଅଛି 48%, ଆଉ ମାଇନର 2% ଖଣ୍ଡେ ଏପଟ ସେପଟ ହେଇକି ବିହାର ଅଛି।
ମଧ୍ୟପ୍ରଦେଶ।
ତ ସେଇ ଯେଉଁ ମହାନଦୀର ପାଣି ଆକଳନ କରିବାକୁ 60ଟା ଖଣ୍ଡେ ପାଣି ମାପ ଯନ୍ତ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି। ଏସବୁ ଇନଫର୍ମେସନଟା ସିଡବ୍ଲ୍ୟୁସିକୁ ଯାଏ। ସେଣ୍ଟ୍ରାଲ ୱାଟର କମିଶନ ପାଖରେ ସବୁ ପ୍ରକାର ତଥ୍ୟ ଅଛି। Not only Mahanadi, entire ଇଣ୍ଡିଆର ଗ୍ୟାଞ୍ଜେସ୍ ରିଭର୍ସ, ମାନେ ଯେଉଁଟା ହିମାଳୟରୁ ବାହାରିଛି, ଯେଉଁଟା ଚିରସ୍ରୋତା ଆଉ ଯେଉଁଟା ଖରସ୍ରୋତା, ତାମାନେ ଆମର ମହାନଦୀ, ଗୋଦାବରୀ, କାବେରୀ ଫାବେରୀ ସବୁ ପେନିନସୁଲାର ରିଭର, ସବୁର ତଥ୍ୟ ସିଡବ୍ଲ୍ୟୁସି ପାଖରେ ଅଛି। ଆଉ କାହା ପାଖରେ ନାହିଁ। ଓଡ଼ିଶା ସରକାର ପାଖରେ ଓଡ଼ିଶାର ସେକ୍ସନର ତଥ୍ୟ ଥାଇପାରେ।
ପାର୍ଟଟା ଥିବ, ହଁ,
ତେଣୁ ତଥ୍ୟ ଓଡ଼ିଶା ସରକାର କ'ଣ ଦେବେ? ସବୁ ତଥ୍ୟ ତ ସିଡବ୍ଲ୍ୟୁସି ପାଖରେ ଅଛି, ଆଉ ସିଡବ୍ଲ୍ୟୁସିଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ, ତ ସେଠୁ କାହିଁ ପାଇଲେନି ସେମାନେ ତଥ୍ୟ? ତ ଏଇଟା ଗୋଟେ ଲୋକକୁ ଭୁଆଁ ବୁଲିବା କଥା, ତା ଛଡ଼ା ଆଉ କିଛି ନୁହେଁ। ଗୋଟେ ମିଛ କହିକି ଏଇଟା କରୁଛନ୍ତି।
କ୍ୟାପ୍ଟେନ୍ ମିଶ୍ର, ଆପଣ ଆଜି ଦେଖିଥିବେ କନକ ବର୍ଦ୍ଧନ ସିଂଦେଓ ସର୍ବଦଳୀୟ ବୈଠକ ପରେ ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ ଆଫିଡେଭିଟ୍ କେନ୍ଦ୍ର ସରକାର ସତ୍ୟପାଠ ଦେଇଛନ୍ତି, ସେ ସତ୍ୟପାଠରେ କେଉଁଠି ଏକଥା ଉଲ୍ଲେଖ ନାହିଁ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ ବୋଲି। ଆପଣ କହୁଛନ୍ତି ସେ ସତ୍ୟପାଠକୁ ତର୍ଜମା କରିଛନ୍ତି, ଆପଣ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଦେଖିଥିବେ। ବାସ୍ତବରେ ସେ ସତ୍ୟପାଠରେ ଏପରି କୋଉଠି ଉଲ୍ଲେଖ ଅଛି କି ଯେ ଟ୍ରିବ୍ୟୁନାଲ ଗଠନ ହେବ ନାହିଁ ବା ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ, ସେମିତି କିଛି କୋଉଠି ଅଛି କି?
ଏଇ ଏଫିଡେଭିଟ୍ର ମୁଖ୍ୟ ଥିଲା କି ସେଇଥିରେ ଉଲ୍ଲେଖ କରିଛନ୍ତି କି ଟ୍ରାଇବ୍ୟୁନାଲର ଆଉ ଆବଶ୍ୟକତା ନାହିଁ।
ନାଇଁ, ମୁଁ ଟିକେ କହିଦେଉଛି, ମୁଁ ଟିକେ
ଟିକେ
ଆଜ୍ଞା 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 ଆଜ୍ଞା
କ୍ଲାରିଫାଇ କରିଦେଉଛି, ଶୁଣନ୍ତୁ। ମୁଁ I have read that. ସେଠି ସେ ଲେଖିଛନ୍ତି ଯେ ଦେଖନ୍ତୁ, ଆମେ ନେଗୋସିଏସନ କମିଟି କରିକି ବୁଝାମଣା କରିପାରିବା, ଯେହେତୁ 1983 ରିପୋର୍ଟ କରିଛନ୍ତି, ଗୁଡ଼େ ଜିନିଷ ଦେଇଛନ୍ତି।
ଏକ୍ଜାକ୍ଟଲି।
1983ରେ ଯେଉଁ ଡିସ୍କସନ୍ ହେଇଥିଲା ସେଇଟା 1983ରେ ଏମପି ଆଉ ଓଡ଼ିଶା ଭିତରେ ଯେଉଁ ଡିସ୍କସନ୍ ଥିଲା, ଅର୍ଜୁନ ସିଂ ସେଇଟା ଉଲ୍ଲେଖ କରିଛନ୍ତି।
ଗୋଳିଆ ଗୋଳିଆ କରୁଛନ୍ତି, ଗୋଳିଆ ପାଣି କନଫ୍ୟୁଜ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ
ଏମିତି ଗୋଳିଆ ମାଳିଆ କରିଛନ୍ତି, ରିଭର ବୋର୍ଡ ଦରକାର, ଆଉ ଯେତିକି ତଥ୍ୟ ଦେବା କଥା ଓଡ଼ିଶା ସରକାର ଦେଇନାହାନ୍ତି। ତେଣୁ ଆମେ ଭାବୁଛୁ ଯେ Joint control ହେଇକି ହେଇପାରିବ।
joint control board.
ମୁଁ ଏଇଥିରେ ଗୋଟେ,
ତାପରେ କହିଛନ୍ତି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଟ୍ରିବ୍ୟୁନାଲ ନ ହଉ।
Okay Sita Mishra, ହଁ,
ଆରେ ଶୁଣନ୍ତୁ, ସେଇଠି କ୍ଲିୟର କଟ୍ ଏଫିଡେଭିଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇଲ୍ କରିଛି, ସେଥିରେ କ୍ଲିୟରଲି କହିଛନ୍ତି କି ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି ଟ୍ରାଇବ୍ୟୁନାଲ କିଭଳି ଗଠନ ନ ହଉ ବୋଲି। ସେଥିରେ କୌଣସି ଦାୟିତ୍ୱ ନାହିଁ, ବୋଧେ ମାନ୍ୟବର ବିଧାୟକ ତା ଭିତରେ ଅବଗତ ନାହାନ୍ତି ପ୍ରଥମତଃ। ଦ୍ୱିତୀୟତଃ, ସେଣ୍ଟ୍ରାଲ ୱାଟର କମିଶନର ଏଜେନ୍ସି, ୱାଟର ରିସୋର୍ସ minister, ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକି ଯେତେବେଳେ ଗୋଟେ ଚର୍ଚ୍ଚା କରୁଛନ୍ତି ଦିଲ୍ଲୀରେ, ବିନା ତଥ୍ୟର ଚର୍ଚ୍ଚା ହେଲା। କି ଦୁର୍ଭାଗ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଗୋଟେ କେନ୍ଦ୍ରୀୟ ସଂସ୍ଥା ଯଦି ଦେଉଛି, ଏଇଟା ବୋଧେ ବିଲକୁଲ ଗ୍ରହଣୀୟ ନୁହଁ। ଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ସେଣ୍ଟ୍ରାଲ କ୍ୟାବିନେଟ୍ ମିନିଷ୍ଟର ବସିକି ଯଦି ଚର୍ଚ୍ଚା ଥରେ କରିଛନ୍ତି ଦିଲ୍ଲୀରେ, ତାହେଲେ ବିନା ତଥ୍ୟର ଚର୍ଚ୍ଚା ହେଇଥିଲା, ସେଠି ଟି ପାର୍ଟି ହେଇଥିଲା। ମୋର କହିବା କଥା ହେଲା ଯେ ଏଇଟା ନାଇଁ।
କେବଳ ରାଜନୀତି ଆପଣ କହୁଛନ୍ତି,
ଆଉ ଗୋଟେ କଥା ସବୁଠାରୁ ମହତ୍ୱପୂର୍ଣ୍ଣ, ଯାହା ବି ଓଡ଼ିଶା ସରକାର କଦମ ନେବା କଥା, ପଦକ୍ଷେପ ନେବା କଥା, ପୁରା ଷ୍ଟେଜେସରେ ନିଆଯାଇଛି। କୌଣସି ଜାଗାରେ ଟିକିଏ ବି ଆଡମିନିଷ୍ଟ୍ରେଟିଭ ତ୍ରୁଟି ହେଇନି। କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟ ହିସାବରେ ନେବା କଥା ଫେଡରାଲିଜମରେ, ସେ କଥା ନ ନେଇକି ସେମାନେ ଗୋଟେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟକୁ ସମର୍ଥନ କରିଲା ଭଳିଆ ଗୋଟେ ଉପସ୍ଥାପନା କରିଛନ୍ତି, ଯେଉଁଟା ନିହାତି ଭୁଲ, ତାକୁ ଆମେ ଖଣ୍ଡନ କରୁଛୁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଯେତେବେଳେ ଟ୍ରାଇବୁନାଲ ଗଠନ ହେବ, ସେତେବେଳେ ସତ କଥା।
ସତ ପଦାକୁ ଆସିବ, ଉଭୟ ପକ୍ଷ ରଖିପାରିବେ।
ଆଉ ଗୋଟେ କଥା, ଗଙ୍ଗା ନଦୀରେ ପ୍ରାୟ
ଅଧିକ ଆଲୋଚନା କରିବା କ୍ୟାପ୍ଟେନ୍ ମିଶ୍ର, ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ମହାନଦୀ ଗୃହ କମିଟି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଯାହା ଆପଣ ବିରତି ପୂର୍ବରୁ ଆମେ ଆଲୋଚନା କରୁଥିଲେ, କେନ୍ଦ୍ର ସରକାର ଏକ ପ୍ରକାର ବିଶ୍ୱାସଘାତକତା କଲା ଓଡ଼ିଶା ସହ, ଧୋକା ଦେଲା, ପ୍ରତିଶ୍ରୁତି ଦେଇ କଥା ରଖିଲା ନାହିଁ। ଏଭଳି ସ୍ଥିତି ଉପୁଜିଛି ଯେଉଁଥିପାଇଁ ସମସ୍ତଙ୍କର ନଜର ଏବେ କେନ୍ଦ୍ର ସରକାରଙ୍କ ଉପରେ। ଏବଂ ଯେହେତୁ ବିଜେପି ସେଠି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ, ଏ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ ହେଉଛି। ଯେହେତୁ ବିଜେପି ଗୋଟିଏ ଦଳ କେନ୍ଦ୍ରରେ ଆଉ ଛତିଶଗଡ଼ରେ, ଛତିଶଗଡ଼କୁ ଅଧିକ ସୁହାଉଛି, ଓଡ଼ିଶା ପ୍ରତି ବେଖାତିର ମନୋଭାବ। କେମିତି ରଖିବେ ପ୍ରତିକ୍ରିୟା ଆପଣ?
ପ୍ରଥମରୁ ଆପଣ ଯେଉଁ କହିଲେଣି ଯେ କେନ୍ଦ୍ର ଉପରେ ନଜର, ମୁଁ ଭାବୁଛି ଏଇଟା ଠିକ୍ ଆଉ ନୁହଁ, କାରଣ ମ୍ୟାଟର is ସବଜୁଡ଼ିସ୍ ଏବଂ ସୁପ୍ରିମକୋର୍ଟରେ ଅଛି ଏବଂ କେନ୍ଦ୍ର ସରକାର ତାଙ୍କର ବକ୍ତବ୍ୟ ରଖିଛନ୍ତି। ତେଣୁ ୟା ଉପରେ ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟର।
ସୁପ୍ରିମକୋର୍ଟ, ରାଇଟ୍,
ତେଣୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ ନେବେ ମୋ ବିଚାରରେ ସେଥିପାଇଁ ଆମେ ଅପେକ୍ଷା କରିବା ଦରକାର। କାରଣ ଆପଣ ତ ଦେଖୁଛନ୍ତି ଅନେକ ସମୟରେ କେନ୍ଦ୍ର ସରକାର କହିଲେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ କଥା ରଖୁନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଯଦି ଅନୁଭବ କରିବେ ଯେ ପ୍ରକୃତରେ ଟ୍ରିବ୍ୟୁନାଲ ହେବା ଉଚିତ, ସେ ନିଶ୍ଚିତ ଭାବେ ଦେବେ। ତେଣୁ ବର୍ତ୍ତମାନ ନଜର ମୁଁ ଭାବୁଛି କେନ୍ଦ୍ର ସରକାରଙ୍କ ଉପରେ ଆଉ ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ନଜର ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ।
ନିଶ୍ଚିତ ଭାବରେ। କିନ୍ତୁ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଯେଉଁ ପ୍ରକାର ସାର୍, ନିଶ୍ଚିତ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସବୁ କଥା ନଜର ସୁପ୍ରିମକୋର୍ଟ ଉପରେ।
ସୁପ୍ରିମକୋର୍ଟ କେଉଁଭଳି ଭାବେ ଗ୍ରହଣ କରୁଛନ୍ତି ତାଙ୍କୁ ଆମେ କରିବା।
ଆସନ୍ତା 11 ତାରିଖରେ ମାମଲାର ଶୁଣାଣି ଅଛି, ସୁପ୍ରିମକୋର୍ଟ ଏକ ପଦକ୍ଷେପ ନେଇପାରନ୍ତି, ଏକ ନିଷ୍ପତ୍ତି ଶୁଣାଇ ପାରନ୍ତି, ତାହା ଅଲଗା କଥା। ଆଶା ମଧ୍ୟ ରହିଛି କିଛି ସଫଳ ନିଷ୍ପତ୍ତି ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ଷ 4 ମାସ ତଳେ କେନ୍ଦ୍ର ସରକାର ସତ୍ୟପାଠ ଦେଇ କହୁଛନ୍ତି ଆମେ ନଭେମ୍ବର 19 ସୁଦ୍ଧା ନୋଟିଫାଏ କରିବୁ ଟ୍ରିବ୍ୟୁନାଲ ପାଇଁ, 2 ମାସ 3 ମାସ ପରେ ବଦଳି ଯାଉଛନ୍ତି ଆଉ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ, ତଥ୍ୟ କଥା କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ କୋଅପରେଟିଭ ଫେଡେରାଲିଜିମ୍ କଥା କହୁଛନ୍ତି, ସଂଘୀୟ ବ୍ୟବସ୍ଥା କଥା କହୁଛନ୍ତି, ତା ଉପରେ ଅଧିକ ବିଶ୍ୱାସ ଅଛି ବୋଲି କହୁଛନ୍ତି, ତାହେଲେ ଏମିତି ପଲଟବାର କାହିଁକି?
ଯଦି ତଥ୍ୟ ନଥିଲା, ସେତେବେଳେ ବି ସ୍ପଷ୍ଟ ଭାବେ କହିପାରିଥାନ୍ତେ ଯେ ତଥ୍ୟ ନାହିଁ, ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ। ଏବେ କାହିଁକି?
ନାଇଁ, ଶୁଣନ୍ତୁ, ଏଇଟା ମୁଁ ଭାବୁଛି ଏ କଥାଟା କହିବାଟା ଦୋଷାବହ ନୁହେଁ କେନ୍ଦ୍ର ସରକାରଙ୍କ ପକ୍ଷରେ। କାରଣ ହୁଏତ କେନ୍ଦ୍ର ସରକାର ଯେତେବେଳେ ଯେଉଁମାନଙ୍କ ସହିତ କନସଲ୍ଟ କରୁଥିଲେ, ସେ ତ ନିଶ୍ଚିତ ଭାବେ କନସଲ୍ଟ କରିଥିବେ ବିଭିନ୍ନ ଆଇନ ବିଶେଷଜ୍ଞମାନଙ୍କ ସହିତ, ଏବଂ ଯେଉଁମାନେ ଏଭଳି ଟ୍ରିବ୍ୟୁନାଲରେ ରହିବାର ସମ୍ଭାବନା ଅଛି ସଦସ୍ୟ ଭାବେ ବା ମୁଖ୍ୟ ଭାବେ, ସେମାନଙ୍କ ସହିତ ନିଶ୍ଚିତ ଭାବେ ସେ ହୁଏତ ପ୍ରାଥମିକ କଥାବାର୍ତ୍ତା କରିଥିବେ, ଯଦି ତାଙ୍କର ଉଦ୍ଦେଶ୍ୟ ଥିଲା ଟ୍ରିବ୍ୟୁନାଲ ଗଢ଼ିବେ।
ବିଶେଷଜ୍ଞଙ୍କ ସହ,
ତେଣୁ ସେମାନେ ହୁଏତ କିଛି ତାଙ୍କ ସହିତ କଥା ହେଇଥିବେ, କିଛି ପଚାରିଥିବେ, କିମ୍ବା କୌଣସି ତାଙ୍କ ସହିତ ପରାମର୍ଶ କରି ହୁଏତ ଏ କଥାଟା ଏଭଳି ଏକ ମତର ପରିବର୍ତ୍ତନ ସେ କରିଥାଇପାରନ୍ତି। ତେଣୁ ଆମେ ତାଙ୍କର କଥାକୁ ଏଠି ରଖିପାରିବା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତା ଭିତରେ ମୁଁ ଦେଖୁଛି ବହୁ ପ୍ରଶ୍ନ ହେଉଛି ପ୍ରାସଙ୍ଗିକ, ଏବଂ ସେ ଯେଉଁ କଥା ଗୁଡ଼ିକ ଉଠେଇଛନ୍ତି ସେଗୁଡ଼ିକ ସତ୍ୟ ଉପରେ ଆଧାରିତ। ଏବଂ ମୁଁ ଏଇଠି ଖାଲି ଗୋଟେ କଥା ରଖିବି ଆପଣଙ୍କର ଏ ପ୍ରଶ୍ନର ଉତ୍ତରରେ, ଯେ ଏଇ କଥାଟି ଯେତେବେଳେ ବିଧାନସଭାରେ ଚାଲିଲା, ବିଧାନସଭାରେ ଆମର ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେ ସ୍ୱାଧିକାର ଭଙ୍ଗ କଥା ବି ଉଠେଇଥିଲେ ଏବଂ ବିଜେପି ମଧ୍ୟ ସେ କଥା ଉଠେଇଛି, କିନ୍ତୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। କାହିଁକି? ମୁଁ ଭାବୁଛି ଯେହେତୁ ବର୍ତ୍ତମାନ ପ୍ରକୃତରେ ତଥ୍ୟ ଦିଆଯାଇଛି କି ନାହିଁ, ତଥ୍ୟ ଯଦି ଦିଆଯାଇଛି ତାହା ସଫିସିଏଣ୍ଟ କି ନୁହଁ, ଏଇ କଥାକୁ ନେଇ ଯେତେବେଳେ ଉଠୁଛି ଏବଂ ଏ କଥାକୁ ନେଇ କେନ୍ଦ୍ର ସରକାର ଗୋଟେ କଥା କହୁଥିଲା ବେଳେ ରାଜ୍ୟ ସରକାର ଆଉ ଗୋଟେ କଥା କହୁଛନ୍ତି, ଭିନ୍ନ ମତ ରହୁଛି। ତେଣୁ ମୋ ବିଚାରରେ ଏଠି ସ୍ୱାଧିକାର ଭଙ୍ଗ କମିଟି, ସ୍ୱାଧିକାର ଭଙ୍ଗ କମିଟିକୁ ଏ କଥାଟି ଯିବା ଉଚିତ, ରେଫର ହେବା କଥା, ଏବଂ ଉଭୟ ପକ୍ଷର ସେ ଶୁଣାଣି କରିବା କଥା ବା ସେମାନେ ତାଙ୍କର ବିଚାର କରିବା କଥା ଯେ ପ୍ରକୃତରେ କେତେବେଳେ କେଉଁ ତଥ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ରଖିଛନ୍ତି, କେତେବେଳେ ରଖିଛନ୍ତି ଏବଂ କେନ୍ଦ୍ର ସରକାର କ'ଣ ଚାହିଁଛନ୍ତି, ଏମାନେ ଦେବାକୁ ସମର୍ଥ ହେଇନାହାନ୍ତି, ସେ କଥାର ସ୍ପଷ୍ଟ ଭାବେ ଲୋକଲୋଚନକୁ ଆସିବା ଦରକାର, ଲୋକମାନେ ସତ୍ୟ କ'ଣ ଜାଣିବା ଦରକାର।
ରେଫର ହେବା କଥା। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, କେନ୍ଦ୍ର ସରକାର ଯେଉଁ କଥା ଦେଇଛନ୍ତି ସତ୍ୟପାଠ, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ସେଥିରେ କହିଛନ୍ତି ଯେ ବୁଝାମଣା ପାଇଁ ଯେହେତୁ ଓଡ଼ିଶା ସରକାର ଆଗ୍ରହ ପ୍ରକାଶ କଲେ ନାହିଁ, ତେଣୁ ବୁଝାମଣାର ସ୍କୋପ୍ ଆଗକୁ ରହିଛି, ଏକଥା ସେ ଜଣାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ବାସ୍ତବରେ ଆପଣ ଦେଖିବେ ଯଦି ଚିତ୍ର ଯାହା ଯେଉଁ ଢଙ୍ଗରେ ବୁଝାମଣା ପାଇଁ କମିଟି ଗଠନ ହେଲା, ଓଡ଼ିଶା ସରକାର ପ୍ରତ୍ୟାଖ୍ୟାନ କଲେ, ସେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି, ଟେକ୍ନିକାଲ ଜାଣିବା ପାଇଁ ଚାହିଁବି କ'ଣ ବାସ୍ତବରେ ରହିଛି କାରଣ ତା ଦେହରେ।
ଏକ୍ଜାକ୍ଟଲି। ଦେଖନ୍ତୁ, ଆମେ ଯଦି ଯିବା ଯେଉଁ ଡିସ୍କସନ୍ ଜୁଲାଇ 2016ରେ ଷ୍ଟେଟ୍ ଚିଫ୍ ସେକ୍ରେଟାରୀ ଲେଭେଲରେ ଡିସ୍କସନ୍ ହେଲା। ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ହେଲା?
Right,
ପ୍ରୋବ୍ଲେମଟା ହେଲା ଜୁଲାଇ ମାସ 2016ରେ ଯେତେବେଳେ ଛତିଶଗଡ଼ ଡ୍ୟାମ୍ ତିଆରି କଲା, ନହେଲେ ଓଡ଼ିଶା ତ ଆଗରୁ ପାଟି କରୁନଥିଲା, କରୁଥିଲା କି? ଜୁଲାଇ 2016ରେ ଯେତେବେଳେ ଦେଖିଲା ଯେ ଡ୍ୟାମ୍ ତିଆରି ହେଉଛି, ବଡ଼ ବଡ଼ ବ୍ୟାରେଜ୍ ତିଆରି ହେଉଛି, ସେତିବେଳେ ହିଁ ଡିସ୍କସନ୍ ଆରମ୍ଭ ହେଲା। ତାପରେ ସେଇ ଡିସ୍କସନ୍ ଫାଷ୍ଟ ନେଗୋସିଏସନଟା ଚିଫ୍ ସେକ୍ରେଟାରୀ ଲେଭେଲରେ ଫେଲ୍ କଲା। ଫେଲ୍ କଲା ଖୁଣୁ ସେପ୍ଟେମ୍ବର 17ରେ ଉମା ଭାରତୀ ପୁଣି ଡାକିଲେ। ସେତେବେଳେ ନେଗୋସିଏସନରେ ମୁଁ ଯାହା ଖବର ରଖିଛି, ଚିଫ୍ ମିନିଷ୍ଟର ଓଡ଼ିଶା ଆଉ ଚିଫ୍ ମିନିଷ୍ଟର ଛତିଶଗଡ଼ ବସିଲେ ଗୋଟେ ଜାଗାରେ ଦିଲ୍ଲୀରେ। ସେଠି ଚିଫ୍ ମିନିଷ୍ଟର ଓଡ଼ିଶା ରିକ୍ୱେଷ୍ଟ କଲେ ଚିଫ୍ ମିନିଷ୍ଟର ଛତିଶଗଡ଼କୁ ଯେ ଯେଉଁ ବ୍ୟାରେଜ ଗୁଡ଼ା ଆପଣ ଲଗାତାର କରୁଛନ୍ତି ତାକୁ ପ୍ରଥମେ 3 ମାସ ପାଇଁ ବନ୍ଦ କରନ୍ତୁ, ଆଉ ଆମର ଟେକ୍ନିକାଲ କମିଟି ଯାଇ ଦେଖୁ, ଆଉ ଯଦି ଆପଣ ଆମ ଟେକ୍ନିକାଲ କମିଟି କି ଆପଣ ଟେକ୍ନିକାଲ ବିଷୟ ନେଇ ତାହେଲେ ଗୋଟେ ନିରପେକ୍ଷ ଟେକ୍ନିକାଲ କମିଟି ଯାଇ ଦେଖୁ।
first stop the work,
ଏଇ କଥାକୁ ରୋକଠୋକ ଭାବରେ ମନା କଲେ। ପ୍ରଥମେ Raman Singh କହିଲେ ମୁଁ କାମ ବନ୍ଦ କରିବି ନାହିଁ।
Raman Singh
ତାକୁ ଦେଖିକି ଉମା ଭାରତୀକୁ ଯେତେବେଳେ ରିକ୍ୱେଷ୍ଟ କରାଗଲା ଯେ ଏଇଟା କରନ୍ତୁ, ଉମା ଭାରତୀ କହିଲେ मैं तो बोल सकता हूँ, मैं तो ଫୋର୍ସ नहीं कर सकता हूँ। ଏଇଠି କଥାଟା ସରିଲା। ଏଇଠି କଥାଟା ସରିଲା ପରେ ଯେତେବେଳେ ବ୍ୟାକ୍ କଲେ, ଯେତେବେଳେ କୌଣସି ମତେ ନେଗୋସିଏସନ୍ କିଛି ନହେଲା, ସେଠୁ ନଭେମ୍ବର 19ରେ 2016ରେ ଓଡ଼ିଶା ସରକାର
କେସ୍ ଫାଇଲ୍ କଲେ।
ନାଇଁ ଇଏ କଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ ଟ୍ରିବ୍ୟୁନାଲ କର। କେଉଁ ଲରେ କଲେ? ଲ ଆର୍ଟିକଲ ନମ୍ବର 262ର ଆଇଟମ୍ 3 ମୁଁ ଟିକେ ପଢ଼ି ଦେଉଛି, ସେଟା ସମସ୍ତେ ଜାଣିଥିବେ।
ଆଜ୍ଞା,
ଏଥିରେ କ୍ଲିୟରଲି ଲେଖା ହେଇଛି, it appears to the government of any state that a water dispute with the government of another state has arisen or is likely to arise, likely to arise, arise ନ କରିକି arise, likely to arise ବି ଭବିଷ୍ୟତ, ତାହେଲେ they can go, they can ask the state government may in such form and manner in which it has been prescribed by the state central government may apply for a tribunal for adjudication.
ହେବାକୁ ଥିବ ଆଗକୁ କିଛି। ହଁ, Right,
ତାପରଟା ଦେଖନ୍ତୁ ଇଏ କ'ଣ କରିବ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ। When any such request under section 3 is received from any state government in respect of any water dispute, the central government is of opinion that the water dispute cannot be settled by negotiation. Cannot be settled by negotiation.
The central government shall by notification in the official gazette constitute a water dispute tribunal shall. ୟା ପରେ ମୁଁ ଜଷ୍ଟ କହୁଛି ଆପଣଙ୍କୁ କ'ଣ ଆମର ବାଲିଆନ ସାହେବ କହିଲେ ପାର୍ଲାମେଣ୍ଟରେ ଅଗଷ୍ଟରେ, ଏଟା ଡକୁମେଣ୍ଟ ଏଇଠି ଅଛି 10ରେ, ଏଇଟା ମୁଁ ପଢ଼ିଦେଉଛି।
ଆଜ୍ଞା, ଅଗଷ୍ଟ 10ରେ। ଆଜ୍ଞା,
The negotiation committee held two meetings on 28/2/2017 and 22/5/2017 and submitted its report in which it is mentioned that any further meeting of this committee would not be fruitful as there had been no participation from competent state and Odisha in both the meetings. Accordingly, the ministry concluded that the dispute cannot be reached by negotiation and it has been decided to constitute a tribunal for adjudication, ଦେଖନ୍ତୁ, adjudication of the dispute.
a tribunal। ଆଜ୍ଞା ଆଜ୍ଞା,
Draft, ଶୁଣନ୍ତୁ ଆଉ ଗୋଟେ ପଏଣ୍ଟ ଅଛି, draft cabinet note in this regard has been prepared.
Prepared।
ଏଇଟା ହେଉଛି ଅଗଷ୍ଟ 10, ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଦିଲ୍ଲୀରେ ହଲ୍ଲାଗୁଲା କରୁଥିଲା, ସେଇ ଟାଇମରେ ଏଇଟା ଦିଆଗଲା।
ଆଜ୍ଞା,
ତାପରେ କ'ଣ ଦିଆଗଲା ଆପଣଙ୍କର ଏ ଯୋଉ
ସତ୍ୟପାଠ ଦିଆଗଲା
ସୁପ୍ରିମକୋର୍ଟକୁ ଗୋଟେ ସତ୍ୟପାଠ ଦିଆଗଲା ଯେ ବର୍ଷ ଭିତରେ ଯୋଉ ବର୍ଷ ଡେଡଲାଇନ୍ ସରୁଛି 19ରେ, ତା ଭିତରେ ଆମେ କରିଦେବୁ।
ନଭେମ୍ବର 19 ସୁଦ୍ଧା ନୋଟିଫିକେସନ ହେବ।
ଏଇଟା ହେଲା ପରେ ସମସ୍ତେ ଆଶାବାଦୀ ହେଲେ, ଓଡ଼ିଶାର ଲୋକ ଆଶାବାଦୀ, ଯାହା ହଉ ଟ୍ରିବ୍ୟୁନାଲ ହେଲେ ଏଗୁଡ଼ାକ ସବୁ ସଲ୍ଭ ହେଇଯିବ। କିନ୍ତୁ ଆପଣ ଦେଖୁଛନ୍ତି କାଲି କେମିତି ହଠାତ୍ କ୍ୱାଦ୍ରି କହିଲେ, ଯେତେବେଳେ ଆସେମ୍ବଲି ଡିସ୍କସନ୍ ଚାଲିଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଟା, ସେତେବେଳେ କହୁଛନ୍ତି ଯେ ନାଇଁ କରିବୁନି, ମାନେ it is just too much.
ଆଜ୍ଞା, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଗୋଟେ ପଟେ କୁହାଯାଉଛି ଛତିଶଗଡ଼ ଓଡ଼ିଶାକୁ ବଡ଼ ଭାଇ ଭଳି ସମ୍ମାନ ଦେଉଛି, ଯେତେବେଳେ ଯେଉଁଠିକି ଡାକିବୁ ଆମେ ଆସିବୁ ଆଲୋଚନା କରିବୁ ବୋଲି କହୁଛନ୍ତି। 17 ବର୍ଷର ରାଜ୍ୟ, 17 ବର୍ଷର ସରକାର ସେଠି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ଏକ ସମସ୍ୟା ଉପୁଜୁଛି, ଉଭୟ ମୁଖ୍ୟମନ୍ତ୍ରୀ ବସୁଛନ୍ତି, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବସୁଛନ୍ତି, ଏ ଅନୁରୋଧ କରାଯାଉଛି, କିନ୍ତୁ ସେତିକି ବେଳେ କନିଷ୍ଠ ଭ୍ରାତା ହିସାବରେ ଛତିଶଗଡ଼ କହୁଛି ଆମେ ଆପଣଙ୍କ କଥା କି ଶୁଣିବୁ ନାହିଁ ବା ଆମେ କାମ ବନ୍ଦ କରିବୁ ନାହିଁ। ଇଏ ସଂଘୀୟ ବ୍ୟବସ୍ଥା ପ୍ରତି ଏକ ଭୟଙ୍କର ସ୍ଥିତି ଆସୁଛି କି, ଯେତେବେଳେ କିଏ କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, କେନ୍ଦ୍ର ସରକାର ବି ହାତ ବାନ୍ଧି ବସିଯାଉଛି?
ଜୟଜାତୀୟ, ମୁଁ ଗୋଟେ ଉଦାହରଣ ଦେଉଛି।
ଆଜ୍ଞା,
ଏଇ ଗଲା କିଛି ଦିନ ତଳେ ପୋଲାଭରମ ଇସ୍ୟୁ ଉପରେ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ, ଆନ୍ଧ୍ରକୁ, ଯେ ତମେ ପୋଲାଭରମ ପ୍ରୋଜେକ୍ଟର ଯେଉଁ କଣ୍ଟ୍ରାକ୍ଟରଙ୍କୁ ନିୟୋଜିତ କରିଛ ବା ବଦଳେଇବାକୁ ଚାହୁଁଛ, ତେଣୁ ସେ ବାଟରେ ତମେ କରିପାରିବ ନାହିଁ, ଯଦି କରିବ ତାହେଲେ ସେଥିପାଇଁ ଏ ପ୍ରୋଜେକ୍ଟ ବନ୍ଦ ହେଇକି ରହୁ।
ବନ୍ଦ ହେଇଯିବ। ଆଜ୍ଞା
ତେଣୁ ନିର୍ଦ୍ଦିଷ୍ଟ ଗୋଟେ କଣ୍ଟ୍ରାକ୍ଟର କିଏ ହବ ନ ହବ, ସେ ରାଜ୍ୟ ସରକାର ବଦଳେଇବାକୁ ଚାହିଁଲା ବେଳେ ସେଠିକାର ମନ୍ତ୍ରୀ ଯିଏ ନୀତିନ ଗଡ଼କରୀ ଅଛନ୍ତି, ସେ ନ ବଦଳେଇବା ପାଇଁ ସ୍ପେଶାଲ ମିଟିଂ ମଧ୍ୟ ଡାକିଲେ ଏବଂ ତା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ତାକୁ ବ୍ୟାନ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆଜ୍ଞା,
ତେଣୁ ଏଠି ଗୋଟିଏ କଥା ଆସୁଛି, ଯେଉଁଟା କହୁଛନ୍ତି ବଡ଼ ଭାଇ ସାନ ଭାଇ, ଛତିଶଗଡ଼ ସାନ ଭାଇ, ଛତିଶଗଡ଼ ଆଦୌ ସାନ ଭାଇ ନୁହଁ। ସେଠି ମୋ ବଳିଆ ଭାଇର ନିଶ ଅଛି। ଇଏ ହେଉଛି କେନ୍ଦ୍ର ସରକାର ତା ଦମ୍ଭରେ ଦାମ୍ଭିକତା ଦେଖାଉଛି ଛତିଶଗଡ଼ ସରକାର, ଏକଥା ସ୍ପଷ୍ଟ। ଗୋଟେ କଥା ହେଉଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯେଉଁ ନିରପେକ୍ଷ ଚିନ୍ତାଧାରା ନେବା କଥା, ନିରପେକ୍ଷ ଭାବରେ ସବୁ ରାଜ୍ୟକୁ ନିଜର ବୋଲି ଭାବିବା କଥା, ଏଠି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ କଥା ଆସିଛି, ଆମ ବିଚାରରେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ହେଉଛନ୍ତି ଗୋଟାଏ ପକ୍ଷ ଏବଂ ଓଡ଼ିଶା ସରକାର ହେଉଛି ଗୋଟାଏ ପକ୍ଷ।
ନା ସାର୍, ରାଜନୀତି କେବଳ ବିଜେଡି ବିଜେପି ଭିତରେ ଚାଲିଛି ନା କଂଗ୍ରେସ ବି କୋଉଠି ଅଛି?
ଓଡ଼ିଶା
କାରଣ ଆପଣ ବିଧାନସଭାରେ ଦେଖୁଥିବେ କଂଗ୍ରେସ ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠିଛି।
ଦେଖନ୍ତୁ କଣ
2004ରୁ 2014 କେନ୍ଦ୍ରରେ ଆପଣଙ୍କ ସରକାର ଥିଲା, ଏକଥା ଜାଣିଥିଲେ ଆପଣମାନେ, ଏବେ କହୁଛନ୍ତି, ସେତେବେଳେ କିଛି କଲେନି, 10 ବର୍ଷ ଚୁପ୍ ହେଇକି ବସିଗଲେ।
ନାଇଁ, ଦେଖନ୍ତୁ, ଯେଉଁ କଥାଟି ଆପଣ କହୁଛନ୍ତି ସେ କଥାଟିକି ଯଦି ଘଣ୍ଟା ଯିବ, ପ୍ରକୃତରେ ଯେଉଁ ଓଡ଼ିଶାରେ ଯେଉଁ ସରକାର ଥିଲା ସିଏ ପ୍ରକୃତରେ ସ୍ୱର ଉତ୍ତୋଳନ କଲା କେତେବେଳେ? 2016ରେ।
16ରେ। ଆଜ୍ଞା,
ତେଣୁ 2000 ମସିହାଠୁ 2016 ପର୍ଯ୍ୟନ୍ତ ଇଏ ସ୍ୱର ଉଠିନି। ତେଣୁ ସେତେବେଳେ ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ପାଖରୁ ଯେଉଁ ଏମାନେ ପରମିଶନ ପାଇଲେ, ଅନୁମତି ପାଇଲେ କାମ କରିବା ପାଇଁ, ସେତେବେଳେ ଆଉ ଗୋଟେ କଥା ହେଲା କ'ଣ, ରାଜ୍ୟ ସରକାରଙ୍କର ଯିଏ ଜଳସମ୍ପଦ ସଚିବ ଥିଲେ ସେ କ'ଣ କହିଲେ? କହିଲେ ଯେ ଛତିଶଗଡ଼ ଯେତେ ଡ୍ୟାମ୍ ଯେତେ ବ୍ୟାରେଜ ତିଆରି କଲେ ବି ଆମର କିଛି କ୍ଷତି ହେବ ନାହିଁ।
ହେଲେ ବି ଆମର କିଛି କ୍ଷତି ହେବନି। ଆଜ୍ଞା
ତେଣୁ ଆମେ ସେତେବେଳେ ତତ୍କାଳୀନ ୟୁପିଏ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଇଏ ପ୍ରସଙ୍ଗ ଏକ ସାମ୍ନାକୁ କେବଳ ଆସିଲାନି, ଯେତେବେଳେ ସିରିୟସନେସ୍ ଏଥିରେ ବଢ଼ିଲା, ସେତେବେଳେ କଂଗ୍ରେସ ଯେଉଁ ପ୍ରସ୍ତାବ ଦେଲା, ସେ ପ୍ରସ୍ତାବକୁ ସମସ୍ତଙ୍କୁ ଡାକିକି ଏବଂ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସର୍ବଦଳୀୟ ବୈଠକ ହଉ, ସେତେବେଳେ ରାଜ୍ୟ ସରକାର ସେଇ କଥାଟାକୁ ସେଇ ଭାବରେ ବିଚାରକୁ ନେଲା ନାହିଁ।
ସାମ୍ନାକୁ ଆସିଲା ଆଜ୍ଞା, ସମସ୍ତଙ୍କୁ ଡାକିବା ପାଇଁ ଆଜ୍ଞା, ବାସ୍ତବ ଆଜ୍ଞା, ଆଜ୍ଞା,
ତେଣୁ କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଉଛି ଏବଂ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ପ୍ରତି ଯେଉଁ ଭାବନା ରହିବା କଥା, ଯେଉଁ ସହଯୋଗ ରହିବା କଥା, ସେ ସହଯୋଗ ନାହିଁ।
ତାହା ମଧ୍ୟ ରହୁନାହିଁ। ନିଶ୍ଚିତ ମହାନଦୀ ଲଢ଼େଇ ଆଗକୁ
ତେଣୁ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ ବର୍ତ୍ତମାନ ଆମର 451 କିଲୋମିଟର ମହାନଦୀ ଆମ ଓଡ଼ିଶା ଦେଇକି ପ୍ରବାହିତ ହେଇଛି।
ଆଜ୍ଞା,
ତେଣୁ ଏକଥା ମଧ୍ୟ ସ୍ପଷ୍ଟ, 494।
494 ଏକ୍ଜାକ୍ଟ।
494 ଆଜ୍ଞା ଆଜ୍ଞା,
ତେଣୁ ଯଦି କେଉଁ ଜାଗାରୁ ପ୍ରକୃତରେ ପ୍ରବାହିତ ହେଉଛି, ଜଳର ସ୍ରୋତ ପ୍ରବାହିତ ହେଉଛି, ତାକୁ ଯଦି ଉପର ମୁଣ୍ଡରେ ଛତିଶଗଡ଼ ଅଛି, ଛତିଶଗଡ଼ ତାକୁ ରୋକିପାରିବ ନାହିଁ।
ନାହିଁ,
କିନ୍ତୁ କେନ୍ଦ୍ର ସରକାରର ଯେଉଁ ଆଭିମୁଖ୍ୟ ରହିବା କଥା ଯେହେତୁ ରହୁନାହିଁ, ସେଥିପାଇଁ ଓଡ଼ିଶାବାସୀ ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହିକରି ଆମେ ଯଦି ଏକ ହେଇକି ଲଢ଼ିବା, ତାହେଲେ ଇଏ ଯେଉଁ କଥା ଆସୁଛି ସେ କଥାକୁ ଆମେ ନିଶ୍ଚିତ ଭାବରେ ବାଇପାସ୍ କରିବା ଏବଂ ଓଭର ଅତିକ୍ରମ କରିକି ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ତାର ହବ।
ଏ ଚିନ୍ତା କରିବା ଦରକାର, ତାହେଲେ କିଛି ଫଳ ମିଳିବ ନିଶ୍ଚିତ ଭାବେ। କ୍ୟାପ୍ଟେନ୍ ମିଶ୍ର, ଆମେ ଆପଣଙ୍କଠୁ ବି ମଧ୍ୟ ଶୁଣିବା। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ମହାନଦୀ ପାଇଁ ଗୃହ କମିଟି। ଏବେ ସବୁ ଯାହା କହୁଥିଲେ କିଛି ସମୟ ପୂର୍ବରୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଉପରେ, କେନ୍ଦ୍ର ସରକାର କି ରାଜ୍ୟ ସରକାର ଉପରେ ନୁହେଁ। କ୍ୟାପ୍ଟେନ୍ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ଆପଣଙ୍କ ଆଡ଼କୁ ସବୁଆଡ଼େ ତୀର ଆସୁଛି ଯେ ଆପଣମାନେ ଅବହେଳା କଲେ, ଜାଣିଶୁଣି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ ନାହିଁ, ଯେତେବେଳେ ସେମାନେ ବଡ଼ ବଡ଼ ବୃହତ ଡ୍ୟାମ୍ କଲେ ଆପଣମାନେ ଚୁପ୍ ହେଇକି ବସିଲେ, ଖବର ରହିଲା ନାହିଁ, ଯେତେବେଳେ ନେଣିଗୁଡ଼ କହୁଣିକି ବୋହିଗଲା ଏବେ ଆମେ ସମସ୍ତେ ଚିତ୍କାର କରୁଛନ୍ତି, ସବୁ ଦଳକୁ ଏକଜୁଟ କରିବା କଥା ଚିନ୍ତା କରୁଛନ୍ତି, କାହିଁକି ବିଗିନିଂରୁ ଆମେ ବନ୍ଦ କରିପାରିଲେ ନାହିଁ? ଏ ବି ଏକ ପ୍ରସଙ୍ଗ ସାର୍।
ହଉ, ଭାରତରେ ଅଛି, କାଶ୍ମୀର ବି ଅଛି ଭାରତରେ। ଆଜି ଭାରତ କାଶ୍ମୀରର କୌଣସି ଗୋଟେ ବର୍ଡ଼ରରେ ଆମର ଯଦି ମିଲିଟାରୀ ଯେଉଁମାନେ ଅଛନ୍ତି ଆମର ସୋନାମ ପୋଷ୍ଟରେ, ସେମାନେ କାମ କରୁନାହାନ୍ତି, ତାକୁ ଓଡ଼ିଶାକୁ ଦାୟୀ କରିବେ କି ଆପଣ? ଆପଣଙ୍କର କୌଣସି ଅଧିକାର ଅଛି କାଶ୍ମୀରରେ ପଶି କିଛି କରିବା?
ଆଜ୍ଞା,
ଗୋଟିଏ ରାଜ୍ୟର ଅନ୍ୟ ରାଜ୍ୟ ଉପରେ କୌଣସି ପ୍ରକାର ଫୋର୍ସ କି ଇମ୍ପାକ୍ଟ ରହିପାରିବ ନାହିଁ। ଆମେ ଖାଲି ନିବେଦନ କରିପାରିବୁ। ଯଦି ଆପଣ ଚାହିଁବେ, ବର୍ଷ ତମାମ ଚିଠି ମୁଁ ପୁରା ଫାଇଲ୍ କରିକି ଆପଣଙ୍କ ପାଖରେ ଉପସ୍ଥାପନା କରିପାରିବି, ଯେଉଁଥିରେ ସରକାର କହତେ ଖାଲି ଚିଠି ଲେଖିଦେଲେ ସରିଲା। ଆରେ ଚିଠି ତ କଥାରୁ ବାକ୍ୟରୁ ପ୍ରୁଫ୍ ତ ରହିବ। ଚିଠି ଲେଖିବା ହିଁ ଆବଶ୍ୟକତା ରହିଛି। ଆମେ ଯେଉଁ ସମୟରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେବା କଥା ନେଲା, ଯେଉଁ କଥା ଆପଣ କହୁଛନ୍ତି ବିଧାନସଭାରେ ଚର୍ଚ୍ଚା ହେଇଛି, ସେଇଟା ମନସୁନ୍ ପିରିୟଡ଼ର ପାଣି ଉପରେ ଚର୍ଚ୍ଚା ହେଇଛି। ଆଜି 57,000 କ୍ୟୁବିକ୍ ମିଟର ପ୍ରତି ସେକେଣ୍ଡ ମନସୁନ୍ ପିରିୟଡ଼ରେ ଜଳ ପ୍ରବାହିତ ହୁଏ, କିନ୍ତୁ ଅଣମନସୁନରେ ମାତ୍ର 2000 ପ୍ରବାହିତ ହୁଏ। ଆଜି କ୍ୟାଚମେଣ୍ଟ ଏରିଆରେ ରେନଫଲ୍ କମିଛି, ଗ୍ଲୋବାଲ ୱାର୍ମିଂ ପାଇଁ ପାଣିର ହ୍ରାସ ପାଇଛି ଜଳସ୍ତର। ତା ସହିତ monsoon climatic condition, rotation, revolution of earth ପରିବର୍ତ୍ତନ ହେଉଛି, ମନସୁନ୍ କରେଣ୍ଟର ଦିଶା ଆଉ ତାକତ ଷ୍ଟ୍ରେଙ୍ଗଥ ସେଥିରେ ଡେଭିଏସନ ହେଉଛି।
ଡେଭିଏସନ୍ ହେଉଛି
ତ ଏଇ ସବୁ ପରିପ୍ରେକ୍ଷୀରେ ଆଜି ପାଇଁ ଯେଉଁ ସ୍ଥିତି ଉପାର୍ଜନ ହେଇଛି ତାକୁ ଆମେ ଆଜି ଚର୍ଚ୍ଚା କରୁଛୁ। କିନ୍ତୁ କୋଉଭଳି ଭାବରେ ଡ୍ୟାମ୍ କନଷ୍ଟ୍ରକ୍ସନ ହେଲା କାହାର ବିନା ପରମିଶନରେ, ସିଡବ୍ଲ୍ୟୁସିର ଗୋଟେ ଅଛି ଲୁଚାଚୋର ଭାବରେ, ଯୋଉଥିରେ କି ପଣ୍ଡେ ମୁଁ କହୁଛି ଏବେ ବି ତାଙ୍କର ଗୋଟେ ନିଅ ହସଦେଓ ବାଙ୍ଗ ଡ୍ୟାମ୍, ହସଦେଓ ବାଙ୍ଗ ଡ୍ୟାମ୍ରେ ପେପରରେ ଯଦି ଲେଖା ହେଇଛି 1 ଲକ୍ଷ ୟୁନିଟ୍ ପାଣି ରହିବ, ସେଠି ଆଜି 10 ଲକ୍ଷ ୟୁନିଟ୍ ପାଣି ରହୁଛି।
ଲୁଚା ଚୋରା ଭାବେ
ଏ କଥାକୁ ଆମେ ଉଲ୍ଲେଖ କରିବାକୁ ଚାହୁଁଛୁ କି ଯାହା କାଗଜରେ ଉଲ୍ଲେଖ ଅଛି ତାଠୁ ଅତ୍ୟଧିକ ପରିମାଣରେ ପଣ୍ଡେଜ କରାହେଇଛି। ଏକ। ଦ୍ୱିତୀୟତଃ ଆପଣ ଯଦି ଦେଖିବେ 500 କିଲୋମିଟର ଓଡ଼ିଶାରେ ଅଛି, 350 କିଲୋମିଟର ଛତିଶଗଡ଼ରେ ଅଛି।
ଛତିଶଗଡ଼ ଆଜ୍ଞା,
ଛତିଶଗଡ଼ରେ ଯେଉଁଭଳି ଭାବରେ ଇରିଗେସନ ପୋଟେନ୍ସିଆଲ ଅଛି ତାଠୁ ଅତ୍ୟଧିକ ଇରିଗେସନ ପୋଟେନ୍ସିଆଲ ଆମ ପାଖରେ ଅଛି। ତ ଯାହାକୁ କିଛିଟା ଉପାର୍ଜନ କରିପାରିବ ଯେଉଁ ରାଜ୍ୟ, ତାର ଅଧିକାର ଅଧିକା। ଆଉ ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ ସେଣ୍ଟ୍ରାଲ ୱାଟର କମିଶନକୁ। ଆମେ ତ କହୁନୁ କି ଆମକୁ ଆମେ ଯୋଉଟା କହୁଛୁ ସେଟା ସାଙ୍ଗେ ସାଙ୍ଗେ କରିଦିଅ। ଆମେ ଗୋଟେ ଟ୍ରାଇବ୍ୟୁନାଲ ଗଠନ କର, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏଇଟାକୁ ତର୍ଜମା କରୁ, କିଏ ଭୁଲ କିଏ ଠିକ ତାକୁ ବାହାର କରୁ। ସେତିକି କରିବାରେ କେନ୍ଦ୍ର ସରକାର ଅସୁବିଧା କ'ଣ ଅଛି? ତା ବିରୁଦ୍ଧରେ କାହିଁକି ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦେଲେ?
ଗୋଟେ ନିରପେକ୍ଷ, ତମରି ହିଁ ସରକାର କେନ୍ଦ୍ରରେ ଅଛି, ତମରି ହିଁ ସରକାର ସେ ରାଜ୍ୟରେ ଅଛି, ଗୋଟେ ନିରପେକ୍ଷ ବଡି ତଦନ୍ତ କରିବ। ତ ତଦନ୍ତ ପ୍ରକ୍ରିୟାରେ ଯଦି କିଏ ସ୍ପୋକ୍ ଲଗାଉଛି, କିଏ ତାକୁ ରୋକିବାକୁ ଚାହୁଁଛି, ସେ ନିଶ୍ଚିତ ରୂପରେ ଦୋଷୀ। ଆଉ ମୁଁ ଭାବୁଛି ଆଜି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ନିଶ୍ଚିତ ରୂପରେ ଦୋଷୀ, କାରଣ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡିକୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରାଇବ୍ୟୁନାଲକୁ ଅଧିକାର ଦେଉନାହାନ୍ତି ଏଇ ବିଷୟରେ ତର୍ଜମା କରିବା ପାଇଁ।
ପ୍ରଫେସର ମଲ୍ଲିକ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, କ୍ୟାପ୍ଟେନ୍ ମିଶ୍ର ଯାହା କହିଲେ ତ ଠିକ୍, କିନ୍ତୁ ତା ଭିତରେ କେତୋଟି କଥା ମୁଁ ଆଉ ରଖିବାକୁ ଚାହୁଁଛି। ସେ ଯେଉଁ ଜଳର ଆବଶ୍ୟକତା, ତାର ପରିମାଣ କଥା କହିଲେ, ଏକଥା ସମସ୍ତେ ବୁଝୁଛନ୍ତି। ଓଡ଼ିଶାର ଗୋଟେ ଛୋଟ ପିଲାକୁ ପଚାରିଲେ ମଧ୍ୟ ସେ କହିବ, ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଇଏ ସମୁଦ୍ର କମୁଛି ଏବଂ ବର୍ଷା ଠିକ୍ ଭାବେ ହେଉନି, ମୌସୁମୀ ଠିକ୍ ଭାବେ ବର୍ଷୁନି, ତେଣୁ ଏସବୁ ଜିନିଷ ହେଉଛି।
ସବୁଆଡ଼େ କମୁଛି ଜଳସ୍ତର।
ସେଇଟା ଗୋଟେ ଆମ ପାଇଁ ଆଉ ଯୁକ୍ତି ନାହିଁ, ସେଇଟା ଏଭ୍ରିବଡି ଆଡ଼ମିଟ୍, ସେଟାକୁ ସମସ୍ତେ ଆମେ ଆଡ଼ମିଟ୍ କରୁଛେ, କେହି ତାକୁ ଦ୍ୱିମତ ହେଉନାହିଁ।
ଆଜ୍ଞା ଆଜ୍ଞା ରାଇଟ୍।
କଥା ହେଉଛି ଆମେ ଯେଉଁ ସମୟରେ ଯେଉଁ କାମ କରିବା କଥା ତାହା କରିନାହିଁ। କଥା ହେଉଛି ସେଠି ନମ୍ବର 1। ନମ୍ବର 2, ପ୍ରକୃତରେ ଏହାର ସମାଧାନର ରାସ୍ତା କ'ଣ? ଏହାର ସମାଧାନର ରାସ୍ତା ଜାନକୀ ବାବୁଙ୍କ ବେଳେ 83 ମସିହାରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ସହିତ ଜାନକୀ ବାବୁଙ୍କର ସେ ଆଲୋଚନାରେ ମଧ୍ୟ ସେଠି ପ୍ରଶ୍ନ ଉଠିଥିଲା, କଥା ଉଠିଥିଲା ଯେ ଗୋଟେ ଜଏଣ୍ଟ ରିଭର କମିଟି ଗଠା ହେବ। ଯେଉଁଟା ବର୍ତ୍ତମାନ ତଥ୍ୟ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟରେ ରଖିଛନ୍ତି କେନ୍ଦ୍ର ସରକାର, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ 83 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଜଏଣ୍ଟ control board ହେବ, ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କଥା ଇଏ ଆଦୌ ମୋଟେ ଉଠାଉନାହାନ୍ତି, ଆଦୌ ଉଠାଉନାହାନ୍ତି ବୋଲି ସେ କେନ୍ଦ୍ର ସରକାର ସେଟା କହିଛନ୍ତି, ନମ୍ବର 1।
କଣ୍ଟ୍ରୋଲ ବୋର୍ଡ ବା joint ରିଭର କମିଟି। ଆଜ୍ଞା ଆଜ୍ଞା
ନମ୍ବର 2, ଯେଉଁ ତଥ୍ୟ ପଢ଼ିଲେ ଆମର ଭାଇ
ଶ୍ରୀଯୁକ୍ତ ପଟ୍ଟନାୟକ। ଆଜ୍ଞା
ଇଞ୍ଜିନିୟର ସାହେବ, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଲେ, ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ମୋଟେ ବାଧକ, ଶୁଣନ୍ତୁ ମୁଁ ଟିକେ କହିଦିଏ।
ଆଜ୍ଞା। ନାଇଁ ସାର୍, ଏବେ ମହାନଦୀ ସମସ୍ୟା ସମାଧାନରେ ବିଜେପି କୋଉଠି ନା କୋଉଠି ବାଧକ ସାଜିଛି ସାର୍।
ସେଠି ସେ ସ୍ପଷ୍ଟ ଭାବେ କହିଲେ ଯେ ଆମେ କ୍ୟାବିନେଟ୍ରେ ଡ୍ରାଫ୍ଟ ଆମର ହେଇଛି, ବା ସେଠି ଯେଉଁ ପାର୍ଲାମେଣ୍ଟରେ ଯେଉଁ ତଥ୍ୟ ରଖିଲେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରଖିଲେ, ସେଠି ସେ ସ୍ପଷ୍ଟ ଭାବେ କହିଲେ ଯେ ଆମେ ଦୁଇ ଦୁଇଟି ସିଟିଂ ବସିଲୁ, ତେଣୁ ହଁ ଦୁଇଟି ସିଟିଂରେ ବସିଲେ ମଧ୍ୟ କିଛି ହେଲାନି, କାରଣ ଗୋଟେ ସିଟିଂରେ ମୋଟେ କେନ୍ଦ୍ର ରାଜ୍ୟ ସରକାର ଆସିଲେନି, ଓଡ଼ିଶା ସରକାର ଆସିଲେନି, ଏବଂ ସେ ମଧ୍ୟ ଉଭୟରେ ମଧ୍ୟ ଉଭୟ ପଟୁ ମଧ୍ୟ କିଛି ତଥ୍ୟ ରଖିଲେ ନାହିଁ, ଏ କଥାଟା ମଧ୍ୟ ସେ କହିଛନ୍ତି।
ବାଲିଆନ ରଖିଲେ, ସଞ୍ଜୀବ ବାଲିଆନ ଆଜ୍ଞା। ଡ୍ରାଫ୍ଟ is prepare, execute ହେଇପାରିଲାନି। ରାଇଟ୍।
ତେଣୁ ଯେତେବେଳେ ହଁ ଛତିଶଗଡ଼ ଆସିଲାନି, ତେଣୁ ଯେହେତୁ ଏକଥା ସେ କହିଛନ୍ତି, ତେଣୁ ଉଭୟ ପକ୍ଷ
କିନ୍ତୁ ଛତିଶଗଡ଼ ବି ଆସିଲାନି ନା, 2 ଜଣ ଆସିଲେନି, କାରଣ ଆଗରୁ ଫେଲ୍ କଲାଣି ବୋଲି। ହଁ, ଇଣ୍ଟରେଷ୍ଟେଡ ନୁହଁ,
ତଥ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ତଥ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ବାସ୍।
ସେଇଥିପାଇଁ ସେତେବେଳେ ଉଠିଥିଲା କଥା ଯେ ଟେକ୍ନିକାଲ କମିଟି କରିବା, ଏବଂ ଓଡ଼ିଶା ସରକାର ମଧ୍ୟ ସେଠି ଦେଇଥିଲେ ଯଦି ଟେକ୍ନିକାଲ କମିଟି ଆମ ଟେକ୍ନିକାଲ କମିଟିକୁ ତୁମେ ଆକ୍ସେପ୍ଟ ନ କରିବ ତାହେଲେ ନିରପେକ୍ଷ ଭାବେ ଆଉ ଗୋଟେ ଥାର୍ଡ଼ କମିଟି ମଧ୍ୟ ହେଇପାରେ, ଯେଉଁଟାକି ଉଭୟ ରାଜ୍ୟରୁ ରହିବେ ନାହିଁ। ସେଇଟା ତ କରିଥିଲେ ହେଇଥାନ୍ତା, ଅନ୍ତତଃ ଆମେ କିଛି ତଥ୍ୟ ପାଇଥାନ୍ତେ, ପ୍ରକୃତରେ କେତେ ଜଳ ସେମାନେ ରଖୁଛନ୍ତି, ଆମର କେତେ ଆବଶ୍ୟକତା ଅଛି, କେତେ ଆସିବା ଦରକାର, କେତେ ଛାଡ଼ୁଛନ୍ତି, ଏସବୁ ଜାଣିଥାନ୍ତେ। କିନ୍ତୁ ତାହା ହେଲା ନାହିଁ।
ନାଇଁ ସାର୍, ସାଧାରଣ ଲୋକ ହିସାବରେ ମୋ ମନକୁ ଏ ପ୍ରଶ୍ନ ଆସୁଛି, ଆପଣ ଯାହା କହୁଛନ୍ତି ସାର୍ ମୁଁ ତାକୁ ସ୍ୱୀକାର କରୁଛି।
ନାଇଁ ଶୁଣନ୍ତୁ, ନାଇଁ ସେ ନାଇଁ
ଯଦି ଏ ରିଭର ବୋର୍ଡ ହଉ ବା ଆପଣଙ୍କର କେନ୍ଦ୍ର ସରକାରଙ୍କ ପାଖରେ ହଉ, ବୁଝାମଣା କମିଟିରେ ଉଭୟ ରାଜ୍ୟ ତଥ୍ୟ ରଖିଲେ ନାହିଁ, ତାହେଲେ ତ ଟ୍ରିବ୍ୟୁନାଲ ହିଁ ରାଇଟ୍ ଫୋରମ୍ ଯୋଉଠି ଉଭୟ ରାଜ୍ୟ ରଖିବାକୁ ବାଧ୍ୟ ହୋଇଥାନ୍ତେ।
ନାଇଁ ସେଟା ସେ ମୁଁ ଯାଉଛି ସେଇ ପଏଣ୍ଟକୁ ଯାଉଛି, ଆପଣ ସେଇ ପଏଣ୍ଟକୁ ବର୍ତ୍ତମାନ ମୁଁ ଯାଉଛି, ସେଇ ପଏଣ୍ଟଟା ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କ'ଣ କରାଯିବ ଏଇଠି କଥା ଟିକେ କହିଦିଏ ଯେ ଆମେ ଷ୍ଟେଟ୍ର ଯେଉଁ ବିଜେପି ୟୁନିଟ୍ ମୂଳରୁ ଆମେ ଗୋଟିଏ ମତ ଦେଇ ଆସୁଛୁ, ମୂଳରୁ ଆମେ ଗୋଟିଏ ମତ ଦେଇ ଆସିଛୁ ଯେ ଜଏଣ୍ଟ ରିଭର ବୋର୍ଡ଼ ହଉ।
ଆଜ୍ଞା।
ଆମ ଜଏଣ୍ଟ ବୋର୍ଡ଼ ରିଭର ବୋର୍ଡ଼ କରିବା ପଛରେ କିଛି ଆମର ନଥିଲା, କିଛି ରାଜନୈତିକ ଉଦ୍ଦେଶ୍ୟ ଆମର ନଥିଲା। ଆମର କେବଳ ଗୋଟିଏ କଥା ଥିଲା ଯେ ଏଇ ଯେଉଁ ଟ୍ରିବ୍ୟୁନାଲ ପ୍ରକ୍ରିୟା, ଇଏ ହେଉଛି ଗୋଟେ ବିଳମ୍ବିତ ପ୍ରକ୍ରିୟା, ଏବଂ ଏ ବିଳମ୍ବିତ ପ୍ରକ୍ରିୟାରେ ଆମେ ଠିକ୍ ସମୟରେ ନ୍ୟାୟ ପାଇବା ନାହିଁ। ଇଏ ଆମକୁ ଟ୍ରିବ୍ୟୁନାଲ ତାର ଦଉ ଦଉ, ତାର ରାୟ ଦଉ ଦଉ ଇଏ ନାଇଁ 5 ବର୍ଷ ତ ମିନିମମ୍ ନା, ଆଫ୍ଟର 5 ଇୟର୍ସ ସେ ଦେବ।
ଟାଇମ୍ ଲାଗିବ, 10 ବର୍ଷ ଲାଗିପାରେ। ଆଜ୍ଞା ହଁ।
ତେଣୁ ଆମର କୌଣସି ସମାଧାନ ହେଇପାରିବ ନାହିଁ।
ତେଣୁ ଜଏଣ୍ଟ river committee ଉପଯୁକ୍ତ ବୋଲି ଆପଣଙ୍କ ଦଳ ମନେ କରେ।
ତେଣୁ joint river board committee ନାଇଁ ସେଟା ହେଇଥିଲା, ମୁଁ ଟିକେ କହିଦିଏ, ମୁଁ ଟିକେ ସରିଦିଏ ଟିକେ,
କିନ୍ତୁ ସାର୍
ଏଇ ପଏଣ୍ଟ
ମୁଁ କହିଦିଏ ସେଇଟା ହେଲା।
ଆଜ୍ଞା ଆଜ୍ଞା
ତାପରେ ନେକ୍ସଟ କଥା ହେଲା ଟ୍ରିବ୍ୟୁନାଲ ଗୋଟେ ଆମେ ଗଢ଼ିଥିଲୁ ବଂଶଧାରାକୁ ନେଇକରି, ସେ ଯେ ଆମେ ତଥ୍ୟ ଦେଇପାରିଲୁନି ବୋଲି ସେଠି ମଧ୍ୟ ହାରିଲୁ, ଠିକ୍ ଭାବେ ଆମକୁ ନ୍ୟାୟ ମିଳିଲା ନାହିଁ।
ହୁଁ ବଂଶଧାରା ଆଜ୍ଞା।
ତେଣୁ ସେଟା ମଧ୍ୟ ଆମେ ଅଙ୍ଗେ ନିଭେଇଛୁ ଯେ ଟ୍ରିବ୍ୟୁନାଲ ଗଢ଼ିକିରି ଆମେ କ'ଣ ପାଇଛୁ କ'ଣ ନ ପାଇଛୁ। ତେଣୁ ଏଇସବୁ ଯେଉଁ ବର୍ତ୍ତମାନ ହେଇଛି, ତେଣୁ ଏ ଟୋଟାଲ ଏ ସବୁକୁ ଆଖି ଆଗରେ ରଖି ଗୋଟିଏ କଥା ମୋ ମନକୁ ଆସୁଛି, ବା ବିଜେପି ମଧ୍ୟ, ଷ୍ଟେଟ୍ ବିଜେପି ସେଇଥିରେ ବିଶ୍ୱାସ କରୁଛି ଯେ କଥାଟା ହେଉଛି ବର୍ତ୍ତମାନ ମଧ୍ୟ ସମୟ ଅଛି, ଆମେ ଟ୍ରିବ୍ୟୁନାଲ ନ ଗଢ଼ି ଯଦି ଜଏଣ୍ଟ ରିଭର ବୋର୍ଡ଼ ଗଢ଼ିବା, ଆମେ ଖୁବ୍ ଶୀଘ୍ର ତାର ସୁଫଳ ପାଇବା ଏବଂ ମହାନଦୀର ଯେଉଁ ଡିମାଣ୍ଡ ବା ଆମର ଯେଉଁ ଡିମାଣ୍ଡ, ଆମ ରାଜ୍ୟର କୃଷକମାନଙ୍କର ଯେଉଁ ଡିମାଣ୍ଡ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଫୁଲଫିଲ୍ ହେଇପାରିବ।
ଫୁଲଫିଲ୍ ହେଇପାରିବ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ସାର୍, ମୁଁ ଆସିବି, ଆପଣ ତ କହିବେ, ଉତ୍ତର ବି ଦେବେ।
ମୁଁ ଟିକେ ଏଠି, ହଁ, କୁହନ୍ତୁ।
ତା ସହିତ ମୁଁ ଆଉ ଗୋଟେ ଯୋଡ଼ିବା ପାଇଁ ଚାହୁଁଛି। ଆପଣ ଶୁଣିଥିବେ ପ୍ରଫେସର ମଲ୍ଲିକ ଯାହା କହିଲେ ଏବଂ ତାଙ୍କ ଦଳର ନେତାମାନେ ଅନେକ ସମୟରେ କହିଛନ୍ତି, ଆମର ଏକମାତ୍ର ଲକ୍ଷ୍ୟ ମହାନଦୀର ପାଣି, ଓଡ଼ିଶାର ଯେତିକି ହକ୍, ଯେମିତି ବୁନ୍ଦାଏ ପାଣି କମିବ ନାହିଁ, ତା ପ୍ରତି ମଧ୍ୟ ନଜର ଦେବୁ।
ଆମେ ସେ ଏବେ ବି କହୁଛୁ।
କିନ୍ତୁ ଏଥର ଆପଣ ଦେଖିଥିବେ ଅଣମୌସୁମୀ ସମୟରେ ସ୍ଥିତି କ'ଣ ହେଲା।
ଏକ୍ଜାକ୍ଟଲି, ଟେକ୍ନିକାଲ ଜିନିଷଟା ବର୍ତ୍ତମାନ ଆସୁଛି, ତାପରେ ତାଙ୍କର ଇଏ ଜିନିଷ ଆସୁଛି।
ଆଜ୍ଞା,
ଆକ୍ଚୁଆଲି ଲୋକମାନେ ଟିକେ ଜିନିଷଟାକୁ ଜାଣିବା ଦରକାର। ଏଇ ଯେଉଁ ଆନ୍ଦୋଳନଟା ହେଉଛି କି ଏଇ ଯେଉଁ ସରକାର ପାର୍ଟି କରୁଛନ୍ତି କି ଓଡ଼ିଶା ଲୋକ ପାର୍ଟି କରୁଛନ୍ତି, ଏଇଟା ଏକ୍ସକ୍ଲୁସିଭଲି ହୀରାକୁଦ ଡ୍ୟାମ୍ ଓରିଏଣ୍ଟେଡ୍। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ତଳେ କି ଓଡ଼ିଶାର ଆଉ କେଉଁ ଜାଗାରେ ମହାନଦୀ ବେଶୀ ଅଛି ତା ଉପରେ ନୁହେଁ। ତେଣୁ ହୀରାକୁଦ ଡ୍ୟାମ୍ରେ କ'ଣ ହେଇଛି, ଯେତେବେଳେ ଆମର 1946 ଯେଉଁ ଡିସାଇଡ୍ ହେଲା ହୀରାକୁଦ ଡ୍ୟାମ୍ଟା, ସେଠି ଦେଖାଗଲା ଯେ କେତେ ପାଣି, ତାର କ୍ୟାଚମେଣ୍ଟଟା କେବଳ ଛତିଶଗଡ଼, 85% ଛତିଶଗଡ଼ ହେଉଛି କ୍ୟାଚମେଣ୍ଟ, କେବଳ ଆମର ଇବ୍ ନଦୀଟା ଆସିଛି।
କେତେ ପାଣି ରହିବ?
ସୋ କ୍ୟାଚମେଣ୍ଟରେ ଦେଖାଗଲା ଯେ ଏଇ ଜାଗାରେ ଯଦି ଆମେ ହୀରାକୁଦ ଡ୍ୟାମ୍ଟା କରିବା ତାହେଲେ ଫ୍ଲଡ୍ କଣ୍ଟ୍ରୋଲ ହେବ, ଇରିଗେସନ୍ ହେଇପାରିବ, ପାୱାର ଜେନେରେସନ୍ ହେଇପାରିବ, ଯେଉଁ ପାୱାର ଆମେ ଏମ୍ପିକୁ ବି ଦେଉଥିଲେ।
ଏକ୍ଜାକ୍ଟଲି,
ତ ଦେଖାଗଲା ଯେ ଆମର ଇଞ୍ଜିନିୟରିଂ ଦେଖାଯାଏ ଯେ ଗତ 100 ବର୍ଷ ଭିତରେ କେତେ ପାଣି ଆସୁଛି, କାଳେ କମ୍ ଆସୁଛି ତାହେଲେ ହୀରାକୁଦ ଡ୍ୟାମ୍ ଏତେ ପଇସା ଖର୍ଚ୍ଚ କଲା କ'ଣ? ଦେଖାଗଲା ଯେ 1902 ମସିହାରେ ସବୁଠୁ କମ୍ ପାଣି ଆସିଛି, ସେଇଟା ହେଉଛି 20.61 million acre foot.
Cusec, ଆଜ୍ଞା, ମିଲିୟନ ଏକର ଫୁଟ।
ଯଦି ସବୁଠୁ କମ୍ ପାଣି ଆସୁଛି ତାହେଲେ ହୀରାକୁଦ ଡ୍ୟାମ୍ କେତେ ଦିଆଯିବ? ହୀରାକୁଦ ଡ୍ୟାମ୍ ଯେଉଁ ଜଳ ଯେଉଁ ପରିଚାଳନା କରାଯାଏ ଇରିଗେସନ୍ ପାଇଁ 2.94 million acre foot, power generation ପାଇଁ 8, ଆଉ ଏମିତି ହେଇକି ଟୋଟାଲ 12.8 ମିଲିୟନ ଏକର ଫୁଟ ପାଣି ଦରକାର ହୁଏ ବର୍ଷ ଯାକ ପରିଚାଳନା କରିବା ପାଇଁ। ତାହେଲେ ଯେଉଁ ସେଠୁ ଯେଉଁ 20.61 ଆସୁଛି, ତାହେଲେ ହୀରାକୁଦକୁ ଦିଆଯିବ, ଲେଖା ହେଇଛି ଯେ 12.28, ବାକି 8.33 million acre foot ମାନେ ଏମ୍ପି ୟୁଜ୍ କରିପାରିବ, ମାନେ ଉପରେ ଛତିଶଗଡ଼ ତ ନଥିଲା ନା।
12 ଏତିକି ଆଜ୍ଞା,
ତ ଏହା ଲେଖା ହେଇଛି, ଏଇଟା ଅଯୋଧ୍ୟାନାଥ ଖୋସଲା ସାଇନ୍ କରିଛନ୍ତି, ଆମ୍ବେଦକର ସାଇନ୍ କରିଛନ୍ତି, ଏଇଥିରେ ହିସାବରେ ହେଲା। ସେତେବେଳେ ତ କିଛି ଦୁଇଟା ଅଲଗା ଷ୍ଟେଟ୍ ନଥିଲା ଯେ ଆଗ୍ରିମେଣ୍ଟ ହେଇଥାନ୍ତା।
ରାଇଟ୍,
ତେଣୁ ଏଇ ପରିଚାଳନା ତାପରେ 60% 40%, ହୀରାକୁଦ ଡ୍ୟାମ୍ ପାଇବ 60%, ସିଏ ପାଇବ 40%। ବର୍ତ୍ତମାନ ହେଉଛି କ'ଣ ଦେଖନ୍ତୁ, ଓଡ଼ିଶାରେ ଆଉ ଯୁଆଡ଼େ ଯଦି ତଳେ ବି ପାଣି ଅଛି, ତେଲ ନଦୀରେ ପାଣି ଅଛି, କିନ୍ତୁ ସେ ପାଣିଟାକୁ ଆପଣ ପମ୍ପ କରି କ'ଣ ହୀରାକୁଦ ଡ୍ୟାମ୍ ପକାଇ ପାରିବେ କି?
ନୋ।
ତେଣୁ ହୀରାକୁଦ ଡ୍ୟାମ୍ଟା ଡିପେଣ୍ଡ କରୁଛି ଛତିଶଗଡ଼ ଉପରେ।
ତା ଅର୍ଥ ଆପଣ କହିବା କଥା ଏବେ ଅବଜେକ୍ଟିଭ ଯାହା ହୀରାକୁଦ ଡ୍ୟାମର ଡାଇଭର୍ଟ ହେଇଯାଉଛି।
ହଁ, ଅବଜେକ୍ଟ। ଆଉ ଗୋଟେ ପଏଣ୍ଟ କହୁଛି ଦେଖନ୍ତୁ।
ଆଜ୍ଞା,
ତ ସେଇଟା ଯେଉଁ ଛତିଶଗଡ଼ ଯେଉଁ ଏଇ ଯେଉଁ ଜୁଲାଇ ମାସରୁ ବନ୍ଦ ହେଲା ଗତ ବର୍ଷ, ସେଇଥିପାଇଁ ଓଡ଼ିଶା ପାର୍ଟି, ନହେଲେ ଓଡ଼ିଶା ପାର୍ଟି କରୁନଥିଲା। ତ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଆଉ ତା ଉପର ମୁଣ୍ଡ ସେଇଆରି ଉପରେ ହିଁ ଫୋକସ୍।
ଆଜ୍ଞା,
ବର୍ତ୍ତମାନ କ'ଣ ହେଉଛି, ମହାନଦୀଟା ଖରସ୍ରୋତା, ଚିରସ୍ରୋତା ନୁହେଁ, କିନ୍ତୁ ହୀରାକୁଦ ଡ୍ୟାମ୍ ହେଲା ପରେ ଏଇଟା ଚିରସ୍ରୋତା ହେଇଗଲା, ଜଷ୍ଟ ଲାଇକ୍ ଗ୍ୟାଞ୍ଜେସ୍, ସବୁବେଳେ ପାଣି ହେଲା, ଯେତେବେଳେ ଆପଣ ଚାହିଁବେ ଫୋନ୍ କଲେ ପାଣି ଆସିଲା।
ସବୁବେଳେ ରହିଲା, ସବୁ ଯେତେବେଳେ ଚାହିଁଲେ ପାଣି ଛାଡ଼ି ପାରିଲେ, ଗେଟ୍ ଖୋଲିଲେ ପାଣି ଛାଡ଼ିଲେ।
ତାହେଲେ କ'ଣ ହେଲା, ଆମର ଯେଉଁ କୁମ୍ଭୀର, ମାଛ, ଜୈବ ବିବିଧତା ପୁରା ଭରପୁର ହେଇଗଲା। ଯେଉଁ 450 କିଲୋମିଟର ହୀରାକୁଦ ଡ୍ୟାମ୍ ତଳୁ ଭରପୁର ହେଲା।
ସାତକୋଶି ଆଜ୍ଞା
ବର୍ତ୍ତମାନ ସେମାନେ ସମସ୍ତେ ଆଫେକ୍ଟେଡ୍ ହେବେ।
ସବୁ ହାମ୍ପର। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଲଢ଼େଇ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏ ରାଜନୈତିକ ଲଢ଼େଇ ହେବ ନା ଏକାଠି ଲଢ଼େଇ ହେବ ନା ମିଳିମିଶି ଲଢ଼େଇ ହେବ ନା ଆଇନଗତ ଲଢ଼େଇ ହେବ, ସମସ୍ତଙ୍କ ନିଜ ରହିଛି। କିନ୍ତୁ 11 ତାରିଖ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ, ସୁପ୍ରିମକୋର୍ଟ ଯେଉଁଦିନ ଶୁଣାଣି ଅଛି। ଏବେ ଆପଣ କେମିତି ଦେଖୁଛନ୍ତି ଲଢ଼େଇ କେଉଁ ସ୍ତରରେ କେଉଁ ଢଙ୍ଗରେ ହେବା ଉଚିତ? ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ସାର୍।
ଦେଖନ୍ତୁ, ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ MSP ପ୍ରସଙ୍ଗକୁ ଆପଣ ଉଦାହରଣ ଭାବରେ ନେଇପାରନ୍ତି ଯେ ଧାନର ସହାୟକ ମୂଲ୍ୟ, ସେ ଧାନର ସହାୟକ ମୂଲ୍ୟ ବାବଦରେ ସବୁ ରାଜନୈତିକ ଦଳମାନେ ବିଧାନସଭାରେ ଏକାଠି ହେଲେ, ସେଥିରେ ବିଜେଡ଼ି ରହିଲା, କଂଗ୍ରେସ ରହିଲା, ବିଜେପି ରହିଲା ଏବଂ ଧାନର ସହାୟକ ମୂଲ୍ୟ 1470ରୁ 2930 କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ମାତ୍ର 80 ଟଙ୍କା ବଢ଼େଇଲେ, 1550କୁ ନେଲେ।
ଆଜ୍ଞା, ବିଜେପି ବି ରହିଲା ଆଜ୍ଞା, ଆଜ୍ଞା,
ଏବଂ ଯେତେବେଳେ ବିଧାନସଭାରେ ଏକଥା ଆସିଲା ସେତେବେଳେ ରାଜ୍ୟ ବିଜେପି ସେଥିରୁ ନିବୃତ୍ତ ରହିଲା, MSP ପ୍ରସଙ୍ଗରେ ନିରୁତ୍ତର ରହିଲା। ତେଣୁ ଆଜି ଯେଉଁ ଗୃହ କମିଟି ଗଠନ ହେଇଛି ମହାନଦୀ ପ୍ରସଙ୍ଗରେ, ଯେହେତୁ ରାଜ୍ୟ ବିଜେପିର ନେତାମାନେ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ଏବଂ ଛତିଶଗଡ଼ ସରକାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦେବା ପାଇଁ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ତେଣୁ ରାଜ୍ୟରେ ଯେଉଁ ବିଜେପିର ନେତାମାନେ ଅଛନ୍ତି ଏବଂ ରାଜ୍ୟ ବିଜେପିର ଦୃଷ୍ଟିଭଙ୍ଗୀ ଆଗାମୀ ଦିନରେ କ'ଣ ହେବ, ପ୍ରକୃତରେ ଇଏ ଆମେ ସନ୍ଦିହାନ ଅବସ୍ଥାରେ ଅଛୁ ଯେ ଆଗକୁ କିଭଳି ଢଙ୍ଗରେ ନେବ।
ତା ଉପରେ ବି ନଜର ରହୁଛି।
ସେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସଂଗ୍ରାମର ଆବଶ୍ୟକତା ଅଛି ସେଥିରେ ଭାରତୀୟ ଜନତା ପାର୍ଟି ଠିକଣା ଭାବରେ ସାମିଲ ହେବ କି ନାହିଁ।
ସାମିଲ ହେବ ନା ନାହିଁ? କ୍ୟାପ୍ଟେନ ମିଶ୍ର, ଶେଷ ପ୍ରତିକ୍ରିୟା। ବିଜୁ ଜନତା ଦଳ ଲୋକଙ୍କ ବଳ, ମହାନଦୀ ପାଇଁ ଆପଣ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ। ଏବେ ସ୍ଥିତି ଯାହା, ବିଜେପି ଆସୁ କି ନ ଆସୁ, ବିଜେପି ପାର୍ଟି ମାଟିର ଲଢ଼େଇ କଥା କହୁ କି ନ କହୁ, ଆପଣମାନଙ୍କର ଏବେ ଆଗାମୀ ପଦକ୍ଷେପ କ'ଣ ହେବ? ସବୁଠୁ ବଡ଼ ନଜର ଆପଣଙ୍କ ଉପରେ ମଧ୍ୟ ରହିଛି।
ଆପଣ ଦେଖିବେ କି ଛୋଟ ଛୋଟ କଥାରେ ଓଡ଼ିଶାକୁ ଯଦି ଆକ୍ଷେପ କରିବାର ଅଛି, ଦୁଇଟି କେନ୍ଦ୍ରମନ୍ତ୍ରୀ ସବୁବେଳେ ଆସିକି କିଛି ନା କିଛି, କେତେବେଳେ ଲଙ୍ଗଳା ଭୋଲା ତ କେତେବେଳେ କହନ୍ତି ଗଧ, କେତେବେଳେ ଅଶିକ୍ଷା ରାଜ୍ୟ ତ କେତେବେଳେ କହିବେ ଭୁକମରି। କିନ୍ତୁ ଯେତେବେଳେ ପ୍ରକୃତ ସେ ଭୁକମରି ମିଟାଇବା ପାଇଁ, ଅଶିକ୍ଷା ମିଟାଇବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେତେବେଳେ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କର କୌଣସି ବକ୍ତବ୍ୟ ଆସେ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ପ୍ରଥମ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କହି ରଖେ କି ମହାନଦୀର ଲଢ଼େଇ ଓଡ଼ିଶାର ଲଢ଼େଇ, ଓଡ଼ିଶାର ଗରିବ ଜନସାଧାରଣଙ୍କର ଲଢ଼େଇ, ଚାଷୀ ମୂଲିଆର ଲଢ଼େଇ।
ସଂକ୍ଷେପରେ ସାରିବା ପାଇଁ।
ଏଇ ଲଢ଼େଇ ତୀବ୍ରତାରୁ ତୀବ୍ରତର ହେବ ଯଦି କେନ୍ଦ୍ର ଏକତରଫା ଭାବରେ ଛତିଶଗଡ଼କୁ ସମର୍ଥନ କରେ।
ପ୍ରଫେସର ମଲ୍ଲିକ, ଶେଷ ପ୍ରତିକ୍ରିୟା ଏକଦମ ସଂକ୍ଷେପରେ। ବିଜେପି ଲଢ଼େଇରେ କୋଉଠି ଅଛି?
ବିଜେପି ଲଢ଼େଇରେ ସମସ୍ତଙ୍କ ସହିତ ରହିବ ଏବଂ ମହାନଦୀ ପାଇଁ ଛିଡ଼ା ହେବ, ମହାନଦୀ ପାଇଁ ସଂଗ୍ରାମ କରିବ, ଏ କଥା ସ୍ପଷ୍ଟ ଭାବେ ଆମର ବିଧାୟକ ଦଳ ନେତା କହିସାରିଛନ୍ତି।
ଆମେ ଆଶା କରି ଆଜ୍ଞା,
କିନ୍ତୁ ନାଇଁ, କିନ୍ତୁ ଆଜି ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ ଏଠି କହି ରଖିବାକୁ ଚାହୁଁଛି, ଏ ବିଜେଡ଼ି ଦଳ କେବେ ହେଲେ ଚାହେଁ ନାହିଁ ଯେ ଅନ୍ୟମାନଙ୍କୁ ଏଥିରେ ଅଂଶୀଦାର କରିବ। ବିଜେଡ଼ି ଦଳ ଦେଖିବେ ସେ ହାଉସ୍ରେ ଯେତେ କମିଟି ଗଢ଼ଉ, ସେ ତ ପୋଲାଭରମରେ ତ କମିଟି ଗଢ଼ା ହେଇଥିଲା, ବେଶ ପୋଲାଭରମ କମିଟି ଗଢ଼ିଥିଲେ, ଗଲେ କି ଗଲେନି।
ଏକା ଏକା ଯିବା ପାଇଁ ଚାହିଁବେ।
ତେଣୁ ସେ ଚାହାନ୍ତି ସବୁବେଳେ ୟାକୁ ବଞ୍ଚେଇକି ରଖିବେ ସମସ୍ୟାକୁ ଏବଂ ଏହା ଭିତରୁ ରାଜନୈତିକ ଫାଇଦା ପାଇବା ପାଇଁ ଚେଷ୍ଟା କରିବେ।
ଇଞ୍ଜିନିୟର ପଟ୍ଟନାୟକ, ସମୟ କମ ରହିଛି ଆମ ପାଖରେ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ ଟ୍ରିବ୍ୟୁନାଲଟା ଆମେ ଯେମିତି ହେଲେ କରିବୁ, ଯେମିତି ଭାରତ ସରକାର ଚାହୁଁଛନ୍ତି। ଆମେ ଭାରତ ସରକାରଙ୍କୁ ବତେଇଦେବୁ ଯେ ଓଡ଼ିଶାବାସୀ ଏମିତି ବୋକା ନୁହନ୍ତି, ଚୁପଚାପ ବସିଯିବେ। ମାନେ ଇଟାର ଜବାବ ଆମେ ଇଟାର ଦେବୁ। ଆଉ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେମିତି ହେଲେ ଅଲ୍ ପାର୍ଟି ମିଟିଂ ଡାକି ସାରିଲାଣି, ସମସ୍ତେ ମିଶି ସାରିଲାଣି, ଆମେ ଯେମିତି ହେଲେ ଟ୍ରିବ୍ୟୁନାଲ କରିବୁ। କାରଣ ଟ୍ରିବ୍ୟୁନାଲ ଖାଲି ଜଳ ବଣ୍ଟନ କରିବନି, ସେ ଏଇ ଯେଉଁ ମତ୍ସ୍ୟଜୀବୀ ରିଭରର ପାଣି ବି ଡିସାଇଡ୍ କରେ, ବହୁତ କାମ କରେ ଟ୍ରିବ୍ୟୁନାଲ। ସେଇଟା ସମସ୍ତେ ଜାଣିବା ଦରକାର। ଆଉ ଆମେ ଆଶାବାଦୀ ଟ୍ରିବ୍ୟୁନାଲ ହବ।
ଆପଣ ଆଶାବାଦୀ ଟ୍ରିବ୍ୟୁନାଲ ଗଠନ ହେବ?
ଆଉ ଗୋଟେ କଥା କହିବି କି ଇନ୍ଦ୍ରାବତୀର ପାଣି ଆମେ ଛତିଶଗଡ଼କୁ ଦଉଛୁ ଚୁକ୍ତି ହିସାବରେ ଯେତିକି ଦେବା କଥା, ଆମେ ଆମର ଧର୍ମ ନିଭେଇଛୁ, ଛତିଶଗଡ଼ ତା ଧର୍ମ ନିଭେଇଛୁ।
ଆଜ୍ଞା, ଧର୍ମ ନିବ। ନିଶ୍ଚିତ ଭାବରେ ଆଶା କରିବା ମହାନଦୀ ପାଇଁ ସବୁ ଦଳ ଏକଜୁଟ ହୁଅନ୍ତୁ, ଓଡ଼ିଶା ପାଇଁ ଲଢ଼ନ୍ତୁ ଏବଂ ଆଶା କରାଯିବା ଉଚିତ ମହାନଦୀ ପାଇଁ ଓଡ଼ିଶାର ଯେଉଁ ଅଧିକାର, ଓଡ଼ିଶାର ଯେଉଁ ହକ୍, ଓଡ଼ିଶାର ଯେଉଁ ଜୀବନ ଜୀବିକା, ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀ, ଓଡ଼ିଶାର ଜଳସେଚନ ସବୁକିଛି ଠିକ୍ ଢଙ୍ଗରେ ଚାଲୁ। ଆଶା କରିବା ପରବର୍ତ୍ତୀ ଶୁଣାଣିରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଓଡ଼ିଶା ପକ୍ଷରେ କିଛି ରାୟ ଆସୁ। ଧନ୍ୟବାଦ ଦେବୀ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଇଞ୍ଜିନିୟର ଲଳିତ ପଟ୍ଟନାୟକ ଏବଂ ବିଭୁ ପ୍ରସାଦ ତରାଇ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।